ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଲ ଆସ୍ୱାଦ ମଧୁପ। ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁ କାଳନ୍ଦୀ କୋଳିଆ କଦମ୍ବ ମୂଳିଆ କେକି ପୁଛ ଚାରୁ ଚୁଳିଆଙ୍କର ଶୃଙ୍ଗାର। ମହାପ୍ରଭୁ ପତିତପାବନଙ୍କର ବସ୍ତ୍ର ଶୃଙ୍ଗାର ଆପଣମାନେ ଦେଖିଲେ, ବସ୍ତ୍ର ପରିଧାନ କରିସାରିଲେଣି, ଧଳା ବସ୍ତ୍ର। ଆଜି ଶୁକ୍ରବାର। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଉପରେ ଦେଖୁଛନ୍ତି କେଡ଼େ ସୁନ୍ଦର ତିଲକ, ରାମାନନ୍ଦୀ ତିଲକ, ରାମାନନ୍ଦୀ ଚିତା, ଏବଂ ନାଲି ଓଠରେ ଉପରକୁ ଲାଗିଛି ନାଲି ଧଡ଼ି। ବଡ଼ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ପୁଣି ଆଜି କ'ଣ? ଏକାଦଶୀ। ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ବ୍ରତରାଜ ଏକାଦଶୀଙ୍କର ଉପବାସ ଆଜି। ଆଜି ବ୍ରତରାଜ ଏକାଦଶୀ। ଏକାଦଶୀରେ ମା ମାନେ ସବୁ ବସିଛନ୍ତି। ଆଜି କେହି କେହି ମାନେ ଫଳ ବି ଗ୍ରହଣ କରିବେନି, ନିର୍ଜଳା, କିନ୍ତୁ ମହାପ୍ରସାଦ ଗ୍ରହଣ କରିବେ। କାରଣ ମହାପ୍ରସାଦ ପାଖରେ ଆଉ ମାନେ ତାଠାରୁ ବଳି ଶ୍ରେଷ୍ଠ ମାନେ ଦେବ ଉପଯୋଗୀ ଏବଂ ପୂଜା ବିଧି ଏସବୁର ଉପରିସ୍ଥ ପ୍ରସାଦ ଆଉ କେହି ନାହାନ୍ତି। କାରଣ ଏକ ଶ୍ରେଷ୍ଠ ପ୍ରସାଦ ଯିଏକି ମହାପ୍ରସାଦ। ତେଣୁ ଏ ମହାପ୍ରସାଦକୁ ସେମାନେ କେହି କେହି ଗୋଟିଏ ସମୟ ଭୋଜନ କରିବେ, ବାକି ଆଜି ଦିନ ଯାକ ବାକି କେହି କେହି ଫଳ ଯେମିତି ତ ମାସକ ଯାକ ତାଙ୍କର ଉପବାସ। ତେଣୁ ମାସକ ଯାକ ସେଇଥିପାଇଁ ଆମର ସୁଦାମା ସୁନ୍ଦର ଭାବରେ କହିଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ତ ନୁହେଁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କ ପତ୍ନୀ କହିଲେ, କ'ଣ ତମେ ଯାଉଛ, କିଛି ଆଣୁନ, ଘରେ କିଛି ନାହିଁ, କେମିତି କ'ଣ କରିବା, ଆଉ କେମିତି ଚୁଲି ଜଳିବ? ନା, ଆରେ ଚୁଲି କ'ଣ ଜଳିବ, ମୁଁ ତ ଯାଉଛି ପାଞ୍ଚ ଘର ବୁଲିବି, ପାଞ୍ଚ ଘର ଭିତରେ ଯାହା ମିଳିଲା ଧରିକି ଆସିବି। ଆଉ ପାଞ୍ଚ ଘର ଭିତରେ ଯଦି କେଉଁଦିନ ମିଳିଲା ତ ଖାଇଲେ, ଯେଉଁଦିନ ନ ମିଳିଲା ନାହିଁ ଉପାସ। ଆଉ ସେଥିରେ କ'ଣ? ଆରେ ଆମର ଯଦି ନ ମିଳୁଛି ବି ଦୁଃଖ ନାହିଁ। କ'ଣ ନା ଲୋକମାନେ ସବୁ ମାସକେ ଦୁଇଟି ଏକାଦଶୀ ପାଳୁଛନ୍ତି, ଗୋଟିଏ କୃଷ୍ଣ ପକ୍ଷରେ ଆଉ ଗୋଟିଏ ଶୁକ୍ଳ ପକ୍ଷରେ। କିନ୍ତୁ ଆମର କ'ଣ ହେଉଛି? ଆମେ ପ୍ରତିଦିନ ଏକାଦଶୀ କରୁଛେ। ଯେଉଁଦିନ ନ ମିଳୁଛି ଆପେ ଆପେ ଆମର ଏକାଦଶୀ ବ୍ରତ ହେଇଯାଉଛି। ମାନେ ଦେଖନ୍ତୁ, ଭୋକ ପେଟରେ କିନ୍ତୁ ଭାବ କୋଉଠି? ସେଠି ସୁନ୍ଦର ଭାବରେ ସନ୍ଥ କବୀର କହିଲେ, 12 महीने में भो प्रिया 24 एकादशी है। ଏଠି ଦୁଇଟା କଥା ମଧ୍ୟ ଆସିଛି, ଏକ महीने में भो प्रिया दो एकादशी है, बांके बिहारी की कृपा से हमरा रोज एकादशी है। ମହାପ୍ରଭୁଙ୍କର କେଶ ଲାଗି ହେଉଛି। ମହାପ୍ରଭୁ ଲଗାଉଛନ୍ତି କ'ଣ? କେଶ। କେଶ ଯିଏ ବାସ୍ତବରେ ସବୁର ଶେଷ। କାହିଁକି ନା ଏଠି ଇଏ ଯେଉଁ କେଶଟି ଲାଗି ହେଉଛି, ଇଏ ମହାପ୍ରଭୁଙ୍କର ବେଣୀ ସଦୃଶ କେଶ। ମସ୍ତକରୁ ବେଣୀ ଯେମିତିକା ଆଗପଟକୁ ରଖିଦେଇଛନ୍ତି ଆସିକି ପହଞ୍ଚିବ, ଇଏ ସେଇଭଳି ଇଏ କେଶ ଲମ୍ବି ଯାଇଛି, ଲମ୍ବ କେଶ। ଗୋଟେ ନାରୀ ମୂର୍ତ୍ତିର ମାନେ ପ୍ରତିରୂପ ମହାପ୍ରଭୁ ମଧ୍ୟ ଦେଖାଯାଉଛନ୍ତି। ତେଣୁକରି ଏ କେଶ ଆସିବା, ବାଳଭୋଗ ହେବା, ବାଳଭୋଗର ମାସ ଇଏ ବଡ଼ ସୁନ୍ଦର ଭାବରେ ବାଳଭୋଗର ମାସ ନା ଏଇ ମାନେ, ତେଣୁକରି କେଶ ଆହୁରି ମଧ୍ୟ ସୌନ୍ଦର୍ଯ୍ୟ ଲାଭ କରୁଛନ୍ତି। ତେଣୁକରି ଏଇ ଯେଉଁ ଏକାଦଶୀକୁ ଦେଖିବେ ଆପଣମାନେ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ତାକୁ କ'ଣ କହନ୍ତି? ରମା ଏକାଦଶୀ। ଏଇ ଏକାଦଶୀର ନାମ ରମା ଏକାଦଶୀ କାହିଁକି ନା ରମା କହିଲେ ଲକ୍ଷ୍ମୀ। ଏଇ ଏକାଦଶୀଟିକୁ ଲକ୍ଷ୍ମୀ ପାଳନ କରିଥିଲେ। ଏଇ ଏକାଦଶୀଟିକୁ ଲକ୍ଷ୍ମୀ ପାଳନ କରିଥିବାରୁ ଶୁକ୍ଳପକ୍ଷ ଏକାଦଶୀକୁ ପ୍ରବୋଧିନୀ ଏକାଦଶୀ। ପ୍ରଦୀପ ଜଳୁଛି, ଧୀରେ ଧୀରେ ଜଳି ଚାଲିଛି, କାରଣ ତା ଦେହରେ ତୈଳ ଅଛି ଯେତିକି ସେ ସେଇ ହିସାବରେ ଜଳିବ। ପବନ ହେଉଛି, ପୂଜା ମାନେ ସମାପ୍ତି ପ୍ରାୟ, କାରଣ ପୂଜା ତ ସକାଳୁ ପୂଜା କଲେଣି ନା। ଆପଣମାନେ ଦେଖୁଛନ୍ତି ସକାଳ ଭୋରୁ କେମିତି ଉଠି ଗାଧୁଆ ପାଧୁଆ ସାରି ମୁରୁଜ ପକେଇ ଧଳା କେଡ଼େ ସୁନ୍ଦର ମୁରୁଜ ପଡ଼ିଛି ଆପଣ ଦେଖନ୍ତୁ। ନଡ଼ିଆ ବସେଇଛନ୍ତି, କେହି କେହି କତା ଲଗା ନଡ଼ିଆ ବସେଇ ଦେଇଛନ୍ତି, କେହି କେହି କତା ଛଡ଼େଇକି ନଡ଼ିଆ ବସେଇଛନ୍ତି। ପ୍ରସାଦ ଥୁଆ ହେଇଛି କଟା ହେଇକି। ମୋର ତ ସେ ପ୍ରସାଦ ଉପରେ ଆଖି ପଡ଼ିଗଲାଣି, ମୁଁ ଆଉ କିଛି। ଏପଟେ ତୁଳସୀ ବୃକ୍ଷ ସୁନ୍ଦର ଭାବରେ ଆଜି ତୁଳସୀ ବୃକ୍ଷ ଦେଖନ୍ତୁ, ତାଙ୍କରି ଆଡ଼କୁ ଢଳି ପଡ଼ୁଛନ୍ତି। ମାନେ ତୁଳସୀ ବୃକ୍ଷ ଦେଖୁଛନ୍ତି, ଯେଉଁପଟେ ମୋର ଭକ୍ତ ଅଛନ୍ତି, ମୋର ଅନୁଗାମୀମାନେ ଅଛନ୍ତି, ମୁଁ ତାଙ୍କରି ପଟକୁ ହିଁ ମୁହଁ କରି ବସିବି।
ତେଣୁ ତୁଳସୀ। ଆଉ ଜଣେ ମା, ମା ନିଦ ଲାଗୁଛି? କେତେ ରାତିରୁ ଉଠିଲେଣି ଚିନ୍ତା କଲ, ରାତି 4ଟାରୁ। ରାତି 4ଟା ନୁହେଁ, 3ଟା ରାତିରୁ ଉଠି ଗାଧେଇ ପାଧେଇ ସବୁ ନିତ୍ୟକର୍ମ ସାରି ପୂଜାପୂଜି କରି, ସହଜ କଥା। ତେଣୁ ମା ବସିଛନ୍ତି ଏଠି। ଆଉ ଜଣେ ମା ବଡ଼ ସୁନ୍ଦର ଭାବରେ ହସୁଛନ୍ତି, କାରଣ ଖୁସି ରହିବା ସବୁଠାରୁ ବଡ଼ ଆନନ୍ଦର କଥା। କାରଣ ମହାପ୍ରଭୁଙ୍କ ଉପାସନାରେ ଜୀବ ଖୁସି ହୁଏ, କାହିଁକିନା ତାଙ୍କ ମୁହଁକୁ ଦେଖିଦେଲେ ଖୁସି ଆସିଯାଏ, ହସ ଆସିଯାଏ, ଯେତେ ଦୁଃଖ ଥିଲେ ସବୁ ଦୁଃଖ ଦୂରେଇ ଯାଏ। ତେଣୁକରି ମହାପ୍ରଭୁଙ୍କର ହସ ହସ ମୁଖ ଏବଂ ଅଧର ମଧ୍ୟ ଲାଲ। ତେବେ ଏଇ ଯେଉଁ ରମା ଏକାଦଶୀ ବିଷୟରେ ଏକ ମାନେ ଗୋଟେ କଥା ହେଉଛି କ'ଣ, ଯେଉଁମାନେ ରମା ଏକାଦଶୀ ଅର୍ଥାତ୍ ଲକ୍ଷ୍ମୀ ଏକାଦଶୀକି ପାଳନ କରିଥିଲେ, ଆଉ ଏ ଏକାଦଶୀରେ ମଧ୍ୟ ଗୋଟେ ଯେମିତି ଲକ୍ଷ୍ମୀ ନାରାୟଣଙ୍କ ଉପାସନା, ସେଥିରେ ଲକ୍ଷ୍ମୀଙ୍କ ଉପାସନା ହୁଏ। ଏ ବିଷୟରେ ଅନେକ ମାନେ ଏସବୁ ଏକାଦଶୀ ହେଲା ବେଳକୁ ଏଥିରେ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ଆସେ। ପୌରାଣିକ ମତ ଅନୁସାରେ ଯେ ଯୁଧିଷ୍ଠିର ମଧ୍ୟ ଏଇ ପ୍ରଶ୍ନ କରିଥିଲେ କାହାକୁ ନା ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ସେ ମାନେ କହିଥିଲେ ଯେ ଏ ଘଟଣା କ'ଣ, ଆଉ ରମା ଏକାଦଶୀ ଯେଉଁମାନେ କରିଛନ୍ତି, କିଏ କରିକି କ'ଣ ପାଇଛି, କିଏ ନ କରିକି କ'ଣ ପାଇଛି। ବଡ଼ ସୁନ୍ଦର ଭାବରେ ଏଠି ଦେଖୁଛନ୍ତି ଏ ମା କେମିତି ତାଙ୍କର ଆହା ଏ ବାବା, ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର ବାଧା। ରାଧା ଭଜିଲେ ସଂସାରର ବାଧା ଦୂରେଇ ଯାଏ। ରାଧା ରାଟି ଜୀବର ମର୍ମ, ଧା ଅଟଇ ପରମ। ରା କ'ଣ ନା ଜୀବର ମର୍ମ, ଧା କ'ଣ ନା ପରମ, ମର୍ମ ଆଉ ପରମଙ୍କର ଭେଟ। ରାଧା ଅଟଇ ମରମ, ରାଧାଟି ଅଟେ ମରମ, ଜୀବଟି ପରମ ବ୍ରହ୍ମ। ଏକ ବିଂଶ ଛସ୍ତ୍ର ଶସେ ମାରନ୍ତି କୁଦା, ରାଧା ନାମେ ପିୟ ସୁଧା ସଦା ସର୍ବଦା। ରାଧା ନାମକ ଯେଉଁ ରସ, ସୁଧା ରସ, ଖାଲି ମାନେ ରସ ନ ସୁଧା ରସ। ରସ ତ ବିଭିନ୍ନ ପ୍ରକାର ରସ। ରସ କାହାକୁ କହନ୍ତି? ଆପଣ ରସ କାହାକୁ କହିବେ କହିଲେ? ଆମେ ରସ, ରାସ, ରାସରୁ ମହାରାସ, ମହାରାସରେ ଲୀନ ହେବା, ଏଇ ଯେଉଁ ଶରତ ରାସର କଥା ଆସିଛି ମହାପ୍ରଭୁଙ୍କର, ଏସବୁ ଶରତ ରାସର କଥା। ତେବେ ରସ, ଆପଣ ଗୋଟେ ପତ୍ର ଆଣନ୍ତୁ, ସେ ପତ୍ରକୁ ଟିକ ଟିକ କରି କାଟିଦିଅନ୍ତୁ। ଯେତେବେଳେ କାଟିଦେବେ, ଛୋଟ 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 ଛିଣ୍ଡି ଦେଲେ, ଆହୁରି ଟୁକୁଡ଼ା କଲେ, ଗୋଟିଏ ଟୁକୁଡ଼ା ହାତରେ ରହିଲା, ତାକୁ ଆହୁରି ଟୁକୁଡ଼ା କରନ୍ତୁ, ତାକୁ ଟୁକୁଡ଼ା କଲେ, ପୁଣି ଆଉ ଟିକେ ଟୁକୁଡ଼ା କରନ୍ତୁ, ଖଣ୍ଡେ ରହିଲା ଟିକେ ନାକୁ ହାତରେ, ତାକୁ ଟିକେ ଟୁକୁଡ଼ା କରନ୍ତୁ, ଆଉ ଟୁକୁଡ଼ା ହବନି ତ ତାକୁ ହାତରେ ଟିକେ ମଗଜ ଦେଲେ, ଯେଉଁ ଅଂଶଟି ରହିଲା କ'ଣ ରହିଲା? ରସ। ଇଏ ସେଇଭଳି ଇଏ ହେଉଛି ନିର୍ଯାସ। ରସ ମାନେ ନିର୍ଯାସ। ଏଠାରେ ଇଏ ସବୁ ମାନେ ବର୍ଷକ 12 ମାସର ପୁଣ୍ୟ ଅନ୍ତିମ ମାସ ଯେ କାର୍ତ୍ତିକ ମାସ, ଏ ମାସର ନିର୍ଯାସ ହେଉଛି ରସ। ଆଉ ସେ ରସ କ'ଣ ହେଲା ନା ରାସରେ ପରିଣତ ହେଉଛି। ଏଠି ଯେଉଁ ଆପଣମାନେ ଦେଖୁଛନ୍ତି ଗୋପୀ ଭାବର କଥା, ଏଠି ଗୋପୀ ଭାବରେ ଏମାନେ ରାସ କରୁଛନ୍ତି। ଆଉ ରାସରୁ କ'ଣ ହୁଏ ନା ମହାରାସରେ ଲୀନ ହୁଏ। ମହାରସରୁ ରାସ, ରାସରୁ ପୁଣି ମହାରାସରେ ପହଞ୍ଚିବେ। ବର୍ତ୍ତମାନ ଧୀରେ ଧୀରେ ପୂଜା ସାମଗ୍ରୀ ଧୀରେ ଧୀରେ ବର୍ତ୍ତମାନ ଉଠି ଏଠି ଇଏ ଆଉ ଗୋଟିଏ ଜାଗା, ଆଉ ଗୋଟିଏ ଜାଗା କ'ଣ, ଏଠି ତୁଳସୀ କେଡ଼େ ସୁନ୍ଦର ଭାବରେ ବସେଇଛନ୍ତି ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ତୁଳସୀ ପୂଜା, ତୁଳସୀ ଆରାଧନା, ତୁଳସୀ ବୃକ୍ଷ ସେପଟକୁ ମାନେ ମୁଖ କରିକି, ଭକ୍ତମାନଙ୍କ ପଟକୁ ମୁଖ କରିକି ତୁଳସୀ ଅଛନ୍ତି। ତୁଳସୀ ଧନ୍ୟ ହେଉଛନ୍ତି ଭକ୍ତମାନଙ୍କୁ ଦେଖିକି, ଭକ୍ତମାନେ ଧନ୍ୟ ହେଉଛନ୍ତି ତୁଳସୀଙ୍କୁ ଦେଖିକି। ତେବେ ଏଇ ଯେଉଁ ରମା ଏକାଦଶୀ, କାର୍ତ୍ତିକ କୃଷ୍ଣପକ୍ଷ ଏକାଦଶୀ, ଏଇ ବିଷୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜା, ଏଇ ଏକାଦଶୀ କଣ କରେ ତୁମେ ଜାଣିଛ? ଜୀବର ମହାପାପକୁ ବିନାଶ କରେ। ଯେତେ ବଡ଼ ପାପୀ ହେଇଥାଉ ନା କାହିଁକି, ତାର ପାପ ସବୁ ଏକାଦଶୀ ବ୍ରତ ପାଳନରେ, ବିଶେଷ କରି ରମା ଏକାଦଶୀ ପାଳନରେ ସବୁ ପାପ ଦୂରେଇ ଯାଇଥାଏ। ତେଣୁକରି ପାପକୁ କ'ଣ କୁହାଯାଇଛି ନା କାର୍ପାସ। କାର୍ପାସ କ'ଣ ନା ତୁଳା। ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ କହନ୍ତି ଯେ ପାପ କାର୍ପାସ ହେଲେ ପର୍ବତ ସମ, ପାପ ଯଦି ପାହାଡ଼ ଭଳି ହୁଏ, ଅର୍ଥାତ୍ ତୁଳାର ପାହାଡ଼ ହେଇଯାଏ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ଅଗ୍ନି କଣା ଗୋଟିଏ ଛୋଟିଆ ଚିଙ୍ଗାରି ବା ଗୋଟିଏ ସାମାନ୍ୟ ଦିଆସିଲି କାଠି କେଡ଼ିକିଟିଏ, ଗୋଟେ ମାଚିସ୍ କି ତିଲି କେଡ଼ିକିଟିଏ ଛୋଟିଆଟିଏ, କିନ୍ତୁ ବିରାଟ ବଡ଼ ପାହାଡ଼କୁ ସେ ମୁହୂର୍ତ୍ତକ ଭିତରେ ଭସ୍ମ କରିଦେବ। ଆପଣ ଲଗେଇଦେବେ ପୁରା ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ତେଣୁ ପୁଣ୍ୟ ହେଉଛି ଅଗ୍ନିକଣା, ପାପ ହେଉଛି କ'ଣ ନା କପାର ପାହାଡ଼।
ତେଣୁକରି ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ ବର୍ଣ୍ଣନାଟି କଲେ। ଏବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଧଳାରେ ଧଳା ମାଳି, ଅଳକା ପନ୍ତି, ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ବେଶ ହେଉଛନ୍ତି। ତେବେ ଏ କଥାକୁ କହୁଛନ୍ତି ପ୍ରସଙ୍ଗ କ୍ରମରେ କିଏ ସେ ନା ଭଗବାନ ଶ୍ରୀକୃଷ୍ଣ ଏକାଦଶୀ କଥାକୁ କାହାକୁ ନା ଧର୍ମରାଜ ଯୁଧିଷ୍ଠିରଙ୍କୁ। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, ସେ ତ ଧର୍ମରାଜ, ଏଠି ନାମାବଳୀ ଗୋଟେ ବଡ଼ ସୁନ୍ଦର ପରିବେଶ ଏଠି ସୃଷ୍ଟି ହେଉଛି। ଗୋଟେ ନାମାବଳୀ ଧାରଣ କରୁଛନ୍ତି। ନାମାବଳୀ କାହିଁକି? ନାମର ଆବଳୀ, ନାମ ସମୂହ ଏଥିରେ ଲେଖାଯାଇଛି, ତେଣୁ ତା ନାଁ ନାମାବଳୀ ଧାରଣ କରିଛନ୍ତି। ଜଣେ ରାଧା ହେଇଛନ୍ତି, ଜଣେ କୃଷ୍ଣ ହେଉଛନ୍ତି। ଯାହା ହଉ, କୃଷ୍ଣ ରସ ରାଧାଙ୍କର ଆଉ ଜଣେ ବଇଁଶୀ ଧରିଛନ୍ତି। ଯେଉଁ ବଇଁଶୀଟି ଧରିଛନ୍ତି, ଇଏ ବଇଁଶୀ ଫୁଙ୍କି ପକାଉଛନ୍ତି ସାତ ସୁର। ଏଥିରେ ସା ରେ ଗା ମା ପା ଧା ନି, ଯେମିତି ସାତ ସୁରରେ ବନ୍ଧା, ଇଏ ସାତ ସୁରରେ ବନ୍ଧା ସାତ ସୋପାନର ଶରୀର ଏବଂ ସପ୍ତାବରଣ ଶରୀର, ଜୀବନର ସାତ ସୋପାନ, ଇଏ ସବୁର ସପ୍ତମୀ ତିଥିର ଇଷ୍ଟ ମଧ୍ୟ ସୂର୍ଯ୍ୟ, ଇଏ ସବୁର ନିର୍ଯାସ କେବଳ ବଇଁଶୀରେ। 3 3 6 ଆଉ ଗୋଟିଏ 7 ରନ୍ଧ୍ର, କିନ୍ତୁ ଦୁଇ ପଟ ଖୋଲା। ଏ ଦୁଇ ପଟ ଖୋଲାକୁ ବ୍ୟବହାର କରିବାର ଦର୍ଶନ ଭଗବାନଙ୍କ ପାଖରୁ ମିଳେ। ଯେମିତି କହନ୍ତି ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କର। ଭଙ୍ଗା ଚାଳିଆ କହିବାର ଅର୍ଥ କ'ଣ? ଚାରିଆଡ଼େ ଖୋଲା, ଚାରିଆଡ଼େ ଉନ୍ମୁକ୍ତ। ସେଠି କ'ଣ ହବ? ଯୁଆଡ଼େ ଦେଖିଲେ ଘରେ ଜନ ବାହାରେ ଜନ, ଚାରିଆଡ଼େ ଖୋଲା। କିନ୍ତୁ ତାକୁ କେମିତି ଉପଯୁକ୍ତ କାର୍ଯ୍ୟରେ ପରିଣତ କରିହବ ଏ ବଇଁଶୀ ଠାରୁ ଶିଖ। ମୁଁ ତ ଚାରିଆଡ଼େ ଖୋଲା, କେତେ ମଧୁର ସ୍ୱର। ତେଣୁ ତୁମେ ସେମିତି ମଧୁରତା କେବେ ହରାଅନି। ତେଣୁକରି ଯେଉଁମାନେ ହରିଭକ୍ତିଆ, ଖୋଲମ ଖୋଲା ଓ ଉନ୍ମୁକ୍ତ, ସେମାନେ କ'ଣ କରନ୍ତି ନା ନିଜେ ଉନ୍ମୁକ୍ତ ଭକ୍ତ ନିଜେ ଉନ୍ମୁକ୍ତ ହେଲେ ଅନ୍ୟମାନଙ୍କୁ ମଧ୍ୟ ଉନ୍ମୁକ୍ତ କରାଏ। ପ୍ରଭୁ କିନ୍ତୁ ବନ୍ଧନ ହେଲେ ଅନ୍ୟକୁ ମୁକ୍ତ କରାନ୍ତି। ଇଏ ଆସିଗଲେ ମା ରାଧାରାଣୀ। କେତେ ସୁନ୍ଦର ଭାବରେ ମାନେ ରାଧାରାଣୀଙ୍କର ଦର୍ଶନ ଆପଣମାନେ ଦେଖୁଛନ୍ତି। କାଳିଆ ମୋ ଜୀବନ ତାରା ଦୁଃଖ ପାସୋରା, ଦୁଃଖ ପାସୋରା। ସମସ୍ତେ ଯାହାକୁ ଦର୍ଶନ କଲେ ଦୁଃଖ ଆଉ ରହେନି। ତେଣୁ ମା ମାନେ ବଡ଼ ଆନନ୍ଦରେ ସୁନ୍ଦର ଭାବରେ ନାଚୁଛନ୍ତି। ମଝିରେ କ'ଣ ଇଏ ମା ଏ କଣ୍ଢେଇ ଟିକେ ପିନ୍ଧେଇ ଦେବା ଲୋକକୁ ମାନିବାକୁ ପଡ଼ିବ। ମଝିରେ ସେଫ୍ଟି ପିନ୍ ଲଗେଇ ଦେଇଛନ୍ତି, ଦିପଟେ ମାଙ୍କର ଉତ୍ତରୀ ଚୁନି ଚୁନୁରି ପକେଇ ଦେଇଛନ୍ତି ବଡ଼ ସୁନ୍ଦର ଭାବରେ। ମଝିରେ ସେଫ୍ଟି ପିନ୍ ମରା ହେଇଯାଇଛି। ବା ଆଉ କିଛି ସତେ ଯେମିତି କଣ୍ଢେଇଟିଏ ନାଚୁଛି, କଣ୍ଢେଇ କିଏ ନଚଉଛି। ଆଉ ବାସ୍ତବରେ ଆମେମାନେ ସମସ୍ତେ କଣ୍ଢେଇ। ଇଏ କଣ୍ଢେଇ ଦେଖୁଛନ୍ତି ନୁହଁ, ଆମେମାନେ ସମସ୍ତେ କଣ୍ଢେଇ। ମହାପ୍ରଭୁ ନିଜେ ହେଉଛନ୍ତି ନଚେଇଲା ବାଲା। ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖନ୍ତୁ, ତାଙ୍କ ପାଖରେ ପୁଣି ବଇଁଶୀ। ଜଗନ୍ନାଥ ମହାପ୍ରଭୁ ବଇଁଶୀ କଥା କହୁଥିଲେ ନା, ବାଉଁଶରୁ ବଇଁଶୀ, ବେଣୁ, ଆକର୍ଷଣୀ। ଏଇ ବଇଁଶୀର ଅନେକ ନାମ ଅଛି, ମୁରଲୀ। ମାନେ ଏଇଠି ଗୋଟେ ଭଲ କଥା ଅଛି, କ'ଣ ନା ବାଉଁଶରୁ ବଇଁଶୀ ଆଉ ବେଣୁ, ମୁରଲୀ ଯାହା ଧାତବ ପଦାର୍ଥ ଦୁଇଟି ଯାକ, ମୁରଲୀ ଆଉ ଆକର୍ଷଣୀ। ଗୋଟେ ରୌପ୍ୟରେ ଯାହାକୁ ବ୍ୟବହାର କରୁଥିଲେ ତାର ନାମ ମୁରଲୀ, ଏବଂ ଯାହାକୁ ସୁବର୍ଣ୍ଣର ଯେଉଁ ବଇଁଶୀକି ବ୍ୟବହାର କରୁଥିଲେ ସିଏ ହେଉଛି ଆକର୍ଷଣ। କେତେ ଗୁଡ଼ିଏ କଥା ଆସିଛି ଏଥିରେ। ତେବେ ଯାହା ହେଉନା କାହିଁକି, ଏଠି ନୃତ୍ୟ ଛନ୍ଦର ତାଳେ ତାଳେ ମା ମାନେ ବର୍ତ୍ତମାନ ପୂଜା ସାରି ଆମୋଦ ପ୍ରମୋଦର ସମୟ। ଜୀବ କେତେ ଖୁସି ହେଲେ ସେ ନାଚେ, ନହେଲେ ନାଚ ଗୀତ ତା ମନରେ ଆସିବନି। ଯେମିତି ଅତି ଫୁଲାଣିଆ ଯିଏ ଗୀତ ଗାଇ ଗାଇ ଯାଏ। ଆଉ ଫୁଲାଣିଆ ମନ ଯଦି ଫୁଲାଣିଆ ନ ହେବ, ମନ ଯଦି ପ୍ରଫୁଲ୍ଲ ନ ରହିବ, ମନ ଯଦି ମାନେ ଉତ୍କଣ୍ଠା ନ ରହିବ ମହାପ୍ରଭୁଙ୍କ ପ୍ରତି, ତାହେଲେ ସେ କେଉଁଠି ତାର ନାଚ ଗୀତ ଭାବ କେଉଁଠି ଆସିବ? ତାର ତ ମୁଖମଣ୍ଡଳ ବିସର୍ଣ୍ଣ ହେଇଯିବ। କିନ୍ତୁ ମହାପ୍ରଭୁଙ୍କ କଥାରେ ସ୍ୱତଃପ୍ରବୃତ୍ତ ଭାବରେ ତାର ମନ ଆନନ୍ଦ ହେଇଯାଏ। ତେଣୁ ଏଠି ଏକାଦଶୀର ପ୍ରସଙ୍ଗକୁ କହିବାକୁ ଯାଇକି ସେ କହୁଛନ୍ତି ଭଗବାନ ଯୁଧିଷ୍ଠିର ଯେ ପ୍ରାଚୀନ କାଳରେ ମୁଚୁକୁନ୍ଦ ନାମରେ ଜଣେ ପ୍ରସିଦ୍ଧ ରାଜା ଥିଲେ। ମୁଚୁକୁନ୍ଦ ରାଜା, ଆପଣ ମୁଚୁକୁନ୍ଦ ମହର୍ଷିଙ୍କ କଥା ଜାଣିଛନ୍ତି। ଆଚ୍ଛା, ସିଏ କ'ଣ କଲେ ନା ତାଙ୍କର ଇନ୍ଦ୍ରଙ୍କ ସହିତ ମିତ୍ରତା ହେଲା। ଇନ୍ଦ୍ରଙ୍କ ସହିତ ମିତ୍ରତା କାହିଁକି ନା ଇନ୍ଦ୍ରଙ୍କ ସହିତ ମିତ୍ରତା ହେବା ସହଜ ନୁହଁ। ଇନ୍ଦ୍ର ହେଉଛି ଭୋଗ ବିଳାସର କଥା, କିନ୍ତୁ ତାଙ୍କର ଯାହା ହଉ ମିତ୍ରତା ହେଲା। ପୁଣି ଇନ୍ଦ୍ରଙ୍କ ଭଳି ଯମ, ବରୁଣ, କୁବେର ଇଏ ସମସ୍ତଙ୍କ ସହିତ ମଧ୍ୟ ତାଙ୍କର ମିତ୍ରତା ହେଲା। ଅର୍ଥାତ୍ ସେ ଜଣେ ଏଭଳି ରାଜା, ସେ ସମସ୍ତଙ୍କ ସହିତ ମିତ୍ରତା ସ୍ଥାପନ କଲେ ଏବଂ ସମସ୍ତେ ତାଙ୍କର ମିତ୍ର ହେଇଗଲେ। ଆଉ ସେ ରାଜା କାହିଁକି ମିତ୍ର ହେଲେ ନା ସେ ଥିଲେ ସତ୍ୟବାଦୀ। ଏଠି ସିଂହଦ୍ୱାର ଗୁମୁଟ ଦେଖୁଛନ୍ତି, ଜଣେ ମା ଠିଆ ହେଇଛନ୍ତି, ଭକ୍ତମାନେ ଯାଉଛନ୍ତି 22 ପାହାଚରେ, ମହାପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। ତେବେ ହେଲା କ'ଣ ନା ସିଏ ସତ୍ୟବାଦୀ ଆଉ ବିଷ୍ଣୁ ଭକ୍ତି ପରାୟଣ ଥିଲେ ବୋଲି ସମସ୍ତ ଦେବତାମାନେ ତାଙ୍କର ମିତ୍ର ହେଲେ। ଯଦି ସତ୍ୟବାଦୀ ଆସିଲା, ମହାପ୍ରଭୁଙ୍କର ଚଉସରିଆ ମାଳ, ଲମ୍ବା ମାଳ। ଆଜି ଧବଳ ଉପରେ ବେଶୀ ଗୁରୁତ୍ୱ, କାଲି ହଳଦିଆ ହଳଦିଆ ଦେଖାଯାଉଥିଲା। ଶୁକ୍ରବାର ନା, ଧଳା ବସ୍ତ୍ରରେ ନାଲି ଛିଟ, ନାଲି ଥିବ ପାଢ଼ୀ ଲଗେଇଛନ୍ତି ମହାପ୍ରଭୁ। କ'ଣ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ? ଏତିକି ଖାଲି ଦେଖିଦେଲେ ଆମେ କ'ଣ କେତେ ଥର ପୋଷାକ ପରିଧାନ ମାନେ ବଦଳେଇବା? ଆପଣ ଏଇଥିରୁ ଇଏ ଆଣିଛି, ମୁଁ କୋଳି ଆଣିଛି। ଇଏ କୋଳି ବିକା, ଇଏ ହେଉଛି କୋଳି ବିକା ଦୃଶ୍ୟ। ଏଇ ମାନେ ନେ ଚାଉଳ ଦେ କୋଳି। ଇଏ କୋଳି ବିକାଳି ପାଖକୁ ଭଗବାନ ଶ୍ରୀକୃଷ୍ଣ ଯାଇଥିଲେ। ମୁଠେ ଚାଉଳ ଆଣୁଛନ୍ତି, ଚାଉଳ ଦେବେ କ'ଣ, ସବୁ ଯାକ ତଳେ ବଜାଇ ଆଞ୍ଜୁଳି କରି ଆଞ୍ଜୁଳିରେ ଚାଉଳ ଧରିକି ଆସୁଛନ୍ତି। ଆଞ୍ଜୁଳିରେ ଚାଉଳ ନେଇକି ଆସିଲା ବେଳକୁ ମାନେ ଆଗ ମାଗିଛନ୍ତି, କୋଳି ବାଲି ମୋତେ କୋଳି ଦେ। ନା, ମୁଁ କଉଡ଼ି ନଦେଲେ କୋଳି ଦେବିନି। ନା, ଆମ ଘରେ କ'ଣ ନା କଉଡ଼ି ତ ନାହିଁ ଆମ ନା ନାହିଁ, ତାହେଲେ ଚାଉଳ। ଇଏ ସେଠି ଗଲେ, ମୁଠେ ଚାଉଳ ଧରିଲେ, ଚାଉଳ ତକ ବାଟ ଯାକ ବିଞ୍ଚି ବିଞ୍ଚି ଗଲାଣି, ଆଞ୍ଜୁଳାରେ ଚାଉଳ ନାହିଁ। କହିଲେ ନେ ଚାଉଳ ଦେ କୋଳି କହିକି ତା ମୁହଁକୁ ଚାହିଁଛନ୍ତି, ସେ ପିଲାର ମୁହଁକୁ ଚାହିଁଛି, ସେ ସେମିତି ହାତକୁ ଅଜାଡ଼ି ଦେଇଛନ୍ତି। ସେ ହାତରେ ଆଉ ଚାଉଳ କ'ଣ ରହିବ? କ'ଣ ଗୋଟିଏ ଯୋଡ଼ିଏ ଚାଉଳ ଅଛି ତାଙ୍କ ମାନେ ଚାଉଳ ଯେଉଁଠି ରଖନ୍ତି ସେଇଠି ପଡ଼ିଛି, ସବୁ ଯାକ କୋଳି ତାଙ୍କ ଆଞ୍ଜୁଳାରେ ଭରି। ଇଏ ଆଣିକି ଆନନ୍ଦରେ ଖାଉଛନ୍ତି। କୋଳି ବାଲି ମୁଣ୍ଡେଇକି ବୋଝ ଯାଇଛି, ଭାରି ଭାରି କ'ଣ ଲାଗୁଛି, ଘରେ ଗଲାବେଳକୁ ସବୁ ସୁନା ରୂପା। ମାନେ କେତେ ଆଶ୍ଚର୍ଯ୍ୟ, ସେ ଦୌଡ଼ିକି ଆସିଛି ସେଇଠୁ। ତେଣୁକରି ଏ ହେଉଛି ମାନେ କୋଳି ବିକାର ଦୃଶ୍ୟ ଇଏ। ତେଣୁ ଜଗନ୍ନାଥ ମହାପ୍ରଭୁ ମଧ୍ୟ କୋଳି ବିକା ନୀତି ପାଳନ କରନ୍ତି, ବହୁ ନୀତି ପାଳନ କରନ୍ତି ଶ୍ରୀକୃଷ୍ଣଙ୍କ ନୀତିରେ। ତେଣୁ ନେ ଚାଉଳ ଦେ କୋଳି କଥାରେ ବାଉଁଶିଆଟେ ଧରିକି କୋଳି ଧରିକିରି ମାନେ ଅନ୍ୟମାନେ ସମସ୍ତେ ନାଚିବାରେ ଲାଗିଲେ। ତେବେ ହେଲା କ'ଣ ନା, ସେଇ ଯେଉଁ ନିଷ୍କଣ୍ଟକ ଭୋଗ କରୁଥିଲେ ରାଜା, କିଏ ସେ ନା ମୁଚୁକୁନ୍ଦ ରାଜା, ତାଙ୍କର ଘରେ ଗୋଟିଏ କନ୍ୟା ଜନ୍ମ ନେଲା। ଆଚ୍ଛା, ଯଦି କନ୍ୟା ଜନ୍ମ ନେଲା ତାହେଲେ ଏଠାରେ ଏକ କଥା ଆସିଛି, ଶ୍ରେଷ୍ଠ ନଦୀ ଚନ୍ଦ୍ରଭାଗାଙ୍କ ନାମ ଅନୁସାରେ ତାର ନାମ ସେ ରଖିଲେ କ'ଣ ନା ଚନ୍ଦ୍ରଭାଗା। ଚନ୍ଦ୍ରଭାଗା କଥା ମନେ ପଡ଼ିଯାଏ, ମାଘ ମାସର ବୁଡ଼ କଥା। ଏବେ ସିନା ସୁବିଧା ହେଇଗଲାଣି, ତତ୍କାଳୀନ ସମୟରେ 7 ଥର ଯିବ ଗଙ୍ଗା, ଥରେ ଯାଇଥିବ ଚନ୍ଦ୍ରଭାଗା, ମୁହଁ ପଡ଼ିଯିବ ରଙ୍ଗା। ପୁଣି ସେଇ ଚନ୍ଦ୍ରଭାଗାରେ ଧ୍ୟାନ ବେଳେ ସୁମନ୍ୟୁ ଋଷି ତପସ୍ୟା କରୁଥିଲେ, ଯାହାକୁ କୋଣାର୍କ ମନ୍ଦିରକୁ ପୁରା ଭସ୍ମ ହୋଇଗଲା, ସୂର୍ଯ୍ୟଙ୍କର ଗର୍ବ ଆସିଯାଇଥିଲା ବୋଲି ସେଠି କୁହାଯାଏ। କାରଣ ସେ ସୂର୍ଯ୍ୟଙ୍କୁ ନମସ୍କାର କରିନଥିଲେ, ଚନ୍ଦ୍ରଭାଗାରେ ଝାସ ଦେଇଥିଲେ। ଯେତେବେଳେ ଚନ୍ଦ୍ରଭାଗା ନିଜେ ମାନେ ସମୁଦ୍ରକୁ ଡେଇଁ ପଡ଼ିଲେ, ସେ ସ୍ଥାନର ନାମ ମଧ୍ୟ ଚନ୍ଦ୍ରଭାଗା ଆସିଛି। ଗୋଟେ ମାନେ କାମଦେବ ଶର ମାରିଥିବା କଥା ଆସିଛି, ଯାହାକୁ ସୂର୍ଯ୍ୟଦେବ ତାଙ୍କ ପଛରେ କାମଦେବ ଶର ସୂର୍ଯ୍ୟଙ୍କୁ ଉଚ୍ଚାଟନ କରିଦେଲେ, ଆଉ ଚନ୍ଦ୍ରଭାଗା ପ୍ରାପ୍ତବୟସ୍କ ନୁହନ୍ତି, ସେ ଦୌଡ଼ିକି ନିଜ ଶରୀରକୁ ବିସର୍ଜନ କରିଦେଲେ। ଏ କଥାକୁ ଦେଖୁଥିଲେ ସୁମନ୍ୟୁ, ସେଇଥିପାଇଁ ସେ ମାନେ ସେଇଠି ଗୋଟିଏ ପଦ କହିଲେ, ମାନେ କବି ରଚନାରେ ଅଛି, ଧାନ ବଳେ ଜାଣି ସୁମନ୍ୟୁ ସୂର୍ଯ୍ୟ କଳାପ, ତପସ୍ୱୀ ଦେଲେ ଦାରୁଣ ସାପ। ତପସ୍ୱୀ ଅଭିଶାପ ଦେଇଦେଲେ। କଣ ହେଲା ସେ ଅଭିଶାପଟା କଣ ଦେଲେ ନା, ଯେତେବେଳେ ଅଭିଶାପ ଦେଇଦେଲେ ମାନେ ସେହି ସାପ ଫଳେ ପଡ଼ିଲା ତଳେ ଦେଉଳ ରାଜ, ଦିବୁ ଦେବ ଶିଳ୍ପୀ ଯା ଦେଖି ପାଉଥିଲେ ଲାଜ। ଅର୍ଥ କୋଣାର୍କ ମନ୍ଦିର ଭଗ୍ନ ହେଇଗଲା, ସେ ଅଭିଶାପ ବଳରେ କୋଣାର୍କ ମନ୍ଦିର ପୁରା ଖଣ୍ଡ ବିଖଣ୍ଡ ହେଇଗଲା। ତେଣୁ ମୁଖ୍ୟ କୋଣାର୍କ ମନ୍ଦିର ନାହିଁ, ଆପଣ ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ମୁଖଶାଳା, ଆଉ ସେଇଠାରୁ ହିଁ ଅରୁଣ ସ୍ତମ୍ଭ ଆସିକି ସିଂହଦ୍ୱାରରେ ଲାଗି। ଏବେ ଏଠି କ'ଣ ଅଛି ନା, ଏଠି ରାମ ଆଉ କାମର କଥା ଆସିଛି। ଯେଉଁମାନେ ରାମ ନାମରେ ବସଇତା, ସେମାନେ କାମର କେବେ ବଶୀଭୂତ ହୁଅନ୍ତି ନାହିଁ। ତେବେ ଏଠି କ'ଣ ହେଇଛି ନା, ସେଇ ଯେଉଁ ଚନ୍ଦ୍ରଭାଗାଙ୍କ କଥା ଆସିଛି, ଚନ୍ଦ୍ରଭାଗା ନାମ ରଖାଗଲା ଏବଂ ଚନ୍ଦ୍ରସେନଙ୍କର ପୁତ୍ର ଶୋଭନ ସହିତ ଏ କନ୍ୟାର ବିବାହ ସଂଗଠିତ ହେଲା। ଚନ୍ଦ୍ରସେନଙ୍କ ପୁତ୍ର ଶୋଭନ କୁମାର, ଶୋଭନ କୁମାର ଏବଂ ଚନ୍ଦ୍ରଭାଗାଙ୍କର ବିବାହ ହେଇଗଲା। ଯେତେବେଳେ ବିବାହ ହେଇଗଲା, ସେଠି କ'ଣ ହେଲା ନା, ଇଏ ଦୁଇ କୋଉଠିକି ଆସିଛନ୍ତି ନା ମୁଚୁକୁନ୍ଦ ଋଷି ମାନେ ରାଜାଙ୍କ ଘରକୁ, ତାଙ୍କୁ ଭିଡ଼ି ପକଉଛନ୍ତି। ଆଉ ତାଙ୍କୁ ଭିଡ଼ି ପାରିବେନି ଲୋ ମା, ସେ ସହଜ, ସେ ବାହାରେ ବା ମାନ କରିକି ଅଛନ୍ତି। କାଇଁ ମାନ କରିଛେ ଗୋରି କେନ୍ ଦୁଃଖ ହେଲାନ, କାଇଁ ମାନ କରିଛେ ଗୋରି କେନ୍ ଦୁଃଖ ହେଲାନ, କାନୁ କାଇଁ ତୋର ପାଶେ, ତୋର ପାଶେ ନାଇଁ ଆସେ ନ, କାଇଁ ମାନ କରିଛେ ଗୋରି କେନ୍ ଦୁଃଖ ହେଲାନ। କାଇଁ ମାନ କରିଛ? ରାଧାଙ୍କୁ ସଖୀମାନେ କହୁଛନ୍ତି କାଇଁ ମାନ କରିଛ, କଣ କାହ୍ନୁ ତମ ପାଖକୁ ଆସୁନି ନା ଆସିବ କଣ?
ନାଇଁ କହନ୍ ତାର କଥା, ଘୁରି ତ ଯାଉଛି ମଥା। ନାଇଁ କହନ୍ ତାର କଥା, ଘୁରି ତ ଯାଉଛି ମଥା। ଧାଇଁ ଦୁଃଖୀ ହେଲି ସଖୀ, ତୁ ଛାଟରେ ଅଧା ବିଧା। ଧାଇଁ ଦୁଃଖୀ ହେଲି ସଖୀ, ତୁ ଛାଟରେ ଅଧା ବିଧା। ଆଉ ତାର ଫାନ୍ଦେ, ତାର ଫାନ୍ଦେ ନାଇଁ ପଡ଼େ ନ। କାଇଁ ମାନ କରିଛେ ଗୋରୀ, କେନ୍ ଦୁଃଖ ହେଲା ନ। କାଇଁ ମାନ କରିଛେ ଗୋରୀ, କେନ୍ ଦୁଃଖ ହେଲା ନ। ଏଠି ରାଧାଙ୍କୁ ବୁଝଉଛନ୍ତି ସମସ୍ତେ ଯେ କାହିଁକି ମନ ଦୁଃଖ କରିଛ। ସେ ସେଇଠି ବସିକି ସମସ୍ତେ ଦେଖ, ଆଉ ସମସ୍ତେ ତାଳି ମାରିକି ନାଚୁଛନ୍ତି, ଖୁସିରେ ନାଚୁଛନ୍ତି। ତୁ ତାର ଜୀବନ ସିନା, ତୋର ସେ କାଲିଆ ସୁନା। ତାର ଜୀବନ ସିନା, ତୋର ସେ କାଲିଆ ସୁନା। କଲସି ଧରି ଆନୁ ତୁ ସଞ୍ଜ ସକାଲେ ଯମୁନା। ଆଉ ତାର ଫାନ୍ଦେ, ତାର ଫାନ୍ଦେ ନାଇଁ ପଡ଼େ ନ। ରାଧା କହୁଛନ୍ତି, କାଇଁ ମାନ କରିଛେ ଗୋରୀ, କେନ୍ ଦୁଃଖ ହେଲା ନ। କାଇଁ ମାନ କରିଛେ ଗୋରୀ, କେନ୍ ଦୁଃଖ ହେଲା ନ। ଏଠି ସମସ୍ତେ କିନ୍ତୁ ଏଠି ଚନ୍ଦ୍ରଭାଗା ଆଉ ଆସିଛନ୍ତି କିଏ ସେ ଶୋଭନ ଯେତେବେଳେ ଶ୍ୱଶୁର ଘରକୁ ଆସିଛନ୍ତି, ସେଠି ଗୋଟିଏ କଥା ଆସିଛି କ'ଣ, ମାନେ ଶ୍ୱଶୁର ଘରକୁ ସେମାନେ ଆସିଛନ୍ତି, ମାନେ ଶ୍ୱଶୁର ଘରକୁ ଆସିଛନ୍ତି ବୁଲିବା ପାଇଁ, କିନ୍ତୁ ଶ୍ୱଶୁର ଘରେ କ'ଣ ହୁଏ ନା ଚନ୍ଦ୍ରଭାଗାଙ୍କ ଘରେ ସଦାବେଳେ ଏଠି ଆସିଗଲା। ବାহ, ଇଏ ଗୋଟେ ବଢ଼ିଆ ସୁନ୍ଦର ନୃତ୍ୟ। ଆପଣ ଇଏ ବାଜା, ଏ ଆହା, ଏଇଭଳି ଦେଖିଲେ ଆପଣମାନେ କେତେ ସୁନ୍ଦର ମୃଦଙ୍ଗଟି ଏବଂ ଏପଟେ ବାଜା, ଇଏ କ'ଣ ମାନେ ଇଏ ଗୋଟେ ସ୍ୱତନ୍ତ୍ର ମଡେଲ କୀର୍ତ୍ତନ। ଇଏ ଯେଉଁ ବାଜାରେ ବ୍ୟାଣ୍ଡ ବାଜାର ବାଜା ଇଏ, କିନ୍ତୁ ଏପଟେ ଭାଙ୍ଗଡ଼ା ବାଜା, ଯେମିତିକା ଆମର ସବୁ ପଞ୍ଜାବୀ ମାନଙ୍କର ଭାଙ୍ଗଡ଼ା ବାଜେ, କିନ୍ତୁ ଏପଟେ ମୃଦଙ୍ଗ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ, ଏଠି ସର୍ବଧର୍ମ ସମନ୍ୱୟର କାର୍ଯ୍ୟ ମଧ୍ୟ କରାଯାଉଛି। ଏପଟେ କୀର୍ତ୍ତନରେ ଖୋଳ ବାଜୁଛି, ଖୋଳର ଶବ୍ଦ ଆଉ ୟାର ଶବ୍ଦ, ଇଏ ଦୁଇଟା ଯାକ ମିଶେଇଲେ ଦେଖିବେ ଇଏ ସ୍ୱତନ୍ତ୍ର, କିନ୍ତୁ ହେଲେ ସୁଦ୍ଧା ଜାଗରଣ ହେଇଯାଉଛି। ଆଉ ଜାଗରଣ ଭିତରେ ନାମ କୀର୍ତ୍ତନ। ତେଣୁକରି ଅରୁଣ ସ୍ତମ୍ଭ ପାଖରେ ଏଇ କୋଣାର୍କ କଥା ଆମେ କହୁଥିଲେ, କୋଣାର୍କରୁ ଏଇ ଅରୁଣ ସ୍ତମ୍ଭଟି ଆସିକି ଏଠି ପହଞ୍ଚିଲା। ଏଠି ଆସିକି ସମସ୍ତେ ମାନେ ତାଙ୍କର ଚାଲିଛି ନୃତ୍ୟ ଗୀତ, ସେମିତି ବେଶୀ ତାଙ୍କର ଭାଙ୍ଗଡ଼ାରେ କ'ଣ ହୁଏ ସେରାବାଲି, କିନ୍ତୁ ଯାହା ବି ହଉ ଏଠି ଭଜନ ଆକୁ କୀର୍ତ୍ତନ କୁହାଯିବ। ମହାପ୍ରଭୁଙ୍କ ପାଖରେ କ'ଣ କରୁଛନ୍ତି ନା ହାତକୁ ଟେକି ଦେଇକି ସମସ୍ତେ ନୃତ୍ୟ। ଏଠି ଗୋଟେ ତ୍ରିପୁଣ୍ଡ ଧାରଣ କରି ଏମାନେ, ତାଙ୍କ ପାଖରେ ଗୋଟେ ପତାକା ଅଛି, କିନ୍ତୁ ଯାହା ହଉ ଏଠି ପୁଣି ଆମେ ପଳେଇ ଆସିଲେ ମା ମାନଙ୍କ ପାଖକୁ। ହୁଳ ହୁଳି କେତେ ସୁନ୍ଦର ହୁଳ ହୁଳି କରୁଛନ୍ତି, ପକଉଛନ୍ତି। ତେବେ ଯେତେବେଳେ ଆସି ପହଞ୍ଚିଗଲେ କେଉଁଠି ନା ୟାଙ୍କ ଘରେ, ଯେଉଁ ଆମର ଶୋଭନ ଆଉ ଚନ୍ଦ୍ରଭାଗା ତାଙ୍କ ଶ୍ୱଶୁର ଘରେ, ଶୋଭନ ତାଙ୍କ ଶ୍ୱଶୁର ଘରେ ପହଞ୍ଚିଲେ। ଆଚ୍ଛା, ଯଦି ଶ୍ୱଶୁର ଘରେ ପହଞ୍ଚିଛନ୍ତି, ସେଠି ଏକାଦଶୀ ବ୍ରତିଥିଟି ପଡ଼ିଛି, ତା ପରଦିନ ଏକାଦଶୀ। ସେ ସମୟରେ କ'ଣ ହୁଏ ନା ଏକାଦଶୀରେ ଚନ୍ଦ୍ରଭାଗା କିନ୍ତୁ ଭାରି ଚିନ୍ତାମଗ୍ନ ହେବାକୁ ଲାଗିଲେ। କାହିଁକି ନା ସେ ଭାବିଲେ, ହେ ଈଶ୍ୱର, ଏବେ ହବ କ'ଣ ମୋର ପତିଦେବ, କାରଣ ତାଙ୍କର ପତିଦେବ ଅତ୍ୟନ୍ତ ଦୁର୍ବଳ ହେଇଯାଇଛନ୍ତି। ଏ ଉତ୍ତରୀ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର, ଏବଂ ଏ ଧୋତି ଗୁଡ଼ିକ କେତେ ଚଉଡ଼ା ପାଢ଼ୀ, କିନ୍ତୁ ସମ୍ବଲପୁରୀ, ଏମାନେ ଉତ୍କଳୀୟ, ଉତ୍କଳର ଏକ ସ୍ୱତନ୍ତ୍ର ଢାଞ୍ଚା। ଏ ପାଢ଼ୀରୁ ଜଣାପଡ଼ିଯିବ। ଆଉ କେବଳ ନାଲି ଗୋଟିଏ ରଙ୍ଗ, ମାନେ ବାଇଗଣୀ କଲର ବା ଖଇରିଆ ରଙ୍ଗର ଆପଣ ଦେଖୁଛନ୍ତି। ଆଉ ଏପଟେ କ'ଣ ଅଛି ନା ବଡ଼ ସୁନ୍ଦର ଭାବରେ ସମସ୍ତେ ଖୋଳ କୀର୍ତ୍ତନ ସହ ମାନେ ପତାକା ଧରି ମହାପ୍ରଭୁଙ୍କର ନାଲି ପତାକା ଏବଂ ନାଲି ପତାକା ଉଡ଼େଇ ମହାପ୍ରଭୁଙ୍କ ପାଖରେ ଆସିକି ସମର୍ପଣ ହେଇଯାଇଛି। ଆଉ ମହାପ୍ରଭୁଙ୍କର ଶୀର୍ଷରେ ପତାକା, ସମସ୍ତେ ଖଣ୍ଡେ ଖଣ୍ଡେ ପତାକା ଧରିଛନ୍ତି। ଏ ପତାକା ଧରିବାର ମଧ୍ୟ ଏକ ସ୍ୱତନ୍ତ୍ର ଶୈଳୀ ଅଛି। ମାନେ ବାଁ ପଟ ଧରି ପକେଇଛନ୍ତି କାନ୍ଧରେ, ଯେମିତି ଆମର ଦଣ୍ଡି ଆଚାରୀ ବିଚାରୀ ଦଣ୍ଡି ବ୍ରହ୍ମଚାରୀ, ଦଣ୍ଡି ବ୍ରହ୍ମଚାରୀ ଯେମିତି ଯାଆନ୍ତି, ଠିକ୍ ସେଇଭଳିଆ ପତାକା ଗୁଡ଼ିକ ଧରିଛନ୍ତି। ବାମ ହାତରେ ପତାକା, ଦକ୍ଷିଣ ହସ୍ତରେ ନୃତ୍ୟ ଏବଂ ଝାଞ୍ଜ ବାଜୁଛି, କରତାଳ ବାଜୁଛି, କରତାଳ ଝାଞ୍ଜ ଏବଂ ଅନ୍ୟ ପକ୍ଷରେ ମୃଦଙ୍ଗ। ଏବେ ସମସ୍ତେ କ'ଣ କରୁଛନ୍ତି ନା ନୃତ୍ୟ ଗୀତରେ ସମସ୍ତେ କୀର୍ତ୍ତନ କରିବାରେ ଲାଗିଛନ୍ତି। ଅନ୍ୟ ପକ୍ଷରେ କାରଣ କୀର୍ତ୍ତନ ଶ୍ରେଷ୍ଠ, ତେଣୁ ଏ ଚିନ୍ତା କରୁଛନ୍ତି ମୋର ପତିଦେବ ଦୁର୍ବଳ, ଆଉ ଏକାଦଶୀ ବ୍ରତ। ଏପଟେ ଦେଖନ୍ତୁ, ଏପଟେ କ'ଣ ହଉଛି ନା ନାଚ ଚାଲିଛି ରାଧାରାଣୀଙ୍କ ଦୃଶ୍ୟରେ ନାଚ, ବଇଁଶୀ ବଜେଇ କୃଷ୍ଣ ନାଚୁଛନ୍ତି। କୃଷ୍ଣ ନାଚୁଛନ୍ତି କ'ଣ? ଛନେ ରହିଯା ରେ। ଏପଟେ ଆସି ପହଞ୍ଚି ଯାଇଛନ୍ତି କିଏ ସେ ନା ରାଧା କହୁଛନ୍ତି, ପଦେ ଶୁନି ଯା, ପଦେ ଶୁନି ଯା, ମୋର ମୋ କଲା ଭର, ଛନେ ରହିଯା ରେ ପଦେ ଶୁନି ଯା, ଛନେ ରହିଯା ରେ ପଦେ ଶୁନି ଯା, ମୋର ମୋ କଲା ଭର। କିଏ? ରାଧାରାଣୀ କହୁଛନ୍ତି ଟିକେ ରହିଯା, କାହିଁକିନା ଅକ୍ରୁର ଆସିଯାଇଛି। ଡକାଇଛି ମତେ ମାମୁଁ କଂସାସୁରରେ, ମାମୁଁ କଂସାସୁର। ଏ କଂସାସୁରର ଆକ୍ସନ ଇଏ। ଧନୁ ଯାତ୍ରା ଦେଖି ଜିମି ମଧୁପୁରରେ, ଜିମି ମଧୁପୁର। ମୁଁ ଧନୁଯାତ୍ରା ଦେଖିବାକୁ ଯିବି, ମାମୁଁ କଂସାସୁର ମତେ ଡକେଇଛନ୍ତି। ରସେଇ ବସେଇ କଥା ଜାନୁ କହିରେ ରସିଆ କନାଇ। ଏଠି ଅନ୍ୟମାନେ ସବୁ ତାଳ ଦଉଛନ୍ତି ରସେଇ ବସେଇ କହିବେ। ରସେଇ ବସେଇ କଥା ଜାନୁ କହିରେ ରସିଆ କନାଇ, ତୋର ମିନେ ମରିମି ମୁଁ ଭକ୍ଷି ଜହର, ମୋ କଲା ଭର, ଛନେ ରହିଯା ରେ ପଦେ ଶୁନି ଯା, ଛନେ ରହିଯା ରେ ପଦେ ଶୁନି ଯା, ମୋର ମୋ କଲା ଭର, ମୋର ମୋ କଲା ଭର। ଏଠି ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ନାଚି ନାଚି ଜାଣିଛନ୍ତି? ତୋର ମିନେ ରାଇ ନ ପାରଇ ରହିରେ ମୁଁ ତୋର କନାଇ, ତୋର ମିନେ ରାଇ ନ ପାରଇ ରହିରେ ମୁଁ ତୋର କନାଇ, 4 ଦିନ ଲାଗି କଣ୍ଟ ଗଲି ଦେଇରେ, କଣ୍ଟ ଗଲି ଦେଇ। କିନ୍ତୁ ଏଠି 4 ଦିନ ଲାଗି ମୁଁ କଣ୍ଟ ଦେଇକି ଯାଉଛି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅନ୍ୟ ପକ୍ଷରେ ରାଧାରାଣୀ କ'ଣ କହୁଛନ୍ତି ତ ପଛରେ ଶୁଣିବା। କିନ୍ତୁ ଏପଟେ ଯେଉଁ ବାଜା ବାଜୁଛି, ଏପଟେ କୀର୍ତ୍ତନ ହେଉଛି, ଇଏ କୀର୍ତ୍ତନ ପାଖରୁ ମଧ୍ୟ ଛାଡ଼ି ଯିବାକୁ ମନ ହେଉନି। କେମିତି ମନ ହେବ? ଦି ଦିଟା ଦୃଶ୍ୟ ଆପଣ ଏକା ସାଙ୍ଗରେ ଦେଖୁଛନ୍ତି, କେତେ ଆନନ୍ଦ ଲାଗୁଛି କହିଲେ। ଏଠି କ'ଣ ହରେ କୃଷ୍ଣ ହରେ ରାମ, ଏଠି ରାମ ନାମ ଯେହେତୁ ମୃଦଙ୍ଗ ଅଛି, ଖୋଳ କୀର୍ତ୍ତନ, ନାମ କୀର୍ତ୍ତନର ଶ୍ରେଷ୍ଠ ସାଙ୍ଗ ହେଉଛି କିଏ ସେ ନା ମୃଦଙ୍ଗ। ଏପଟେ ଆସିଗଲା ରସେଇ ବସେଇ କଥା ଜାନୁ କହିରେ ରସିଆ କନାଇ, କିସ ଭାବି ମନୁ କରୁ ଅନ୍ତର ମୋ କଲା ଭର, ଛନେ ରହିଯା ରେ ପଦେ ଶୁନି ଯା, ଛନେ ରହିଯା ରେ ପଦେ ଶୁନି ଯା, ମୋର ମୋ କଲା ଭର, ମୋର ମୋ କଲା ଭର। ପରେ ତ କ'ଣ ହେଲା ଦେଖିବା, କିନ୍ତୁ ଏପଟେ ଆସନ୍ତୁ ଦେଖିବା ଯେ ନାଗରା ବାଜିଲା, ସମସ୍ତେ ଏକାଦଶୀ ବ୍ରତ ପାଳନ କରିବେ। କାରଣ କେବଳ ଗାଈ ଗୋରୁଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ବୃଦ୍ଧ ରୋଗୀଙ୍କୁ ଛାଡ଼ିଦେଲେ ଏକାଦଶୀ ବ୍ରତ ସମସ୍ତେ ପାଳନ କରିବେ। ତେଣୁକରି ଏକାଦଶୀ ବ୍ରତ ପାଳନ କରିବା କଥାକୁ ଯେତେବେଳେ ପତ୍ନୀ ଚିନ୍ତା କଲେ, କିଏ ସେ ନା ଚନ୍ଦ୍ରଭାଗା କହିଲେ ମୋ ସ୍ୱାମୀ ତ ଦୁର୍ବଳ, ଏ ରହିପାରିବେନି, ତେଣୁ ସେ କ'ଣ କରିବେ ଏଇ ଚିନ୍ତା କରିକି ସେ ଉପାୟ କ'ଣ, ସେ ଏପଟେ ରାଜାଙ୍କ ଆଜ୍ଞାକୁ କେହି ଉଲ୍ଲଙ୍ଘନ କରନ୍ତିନି। ତେବେ ଚନ୍ଦ୍ରଭାଗା ଗୋଟିଏ କଥା ପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, ହେ ପ୍ରଭୁ ଆପଣ କିଛି ଆର ବିଚାର କରନ୍ତୁ, ଆମ ପିତାଙ୍କ ଘରେ ମନୁଷ୍ୟ କ'ଣ ହାତୀ ଘୋଡ଼ା ସମସ୍ତେ ମଧ୍ୟ ଏକାଦଶୀ ବ୍ରତ ପାଳନ କରୁଛନ୍ତି। ହେ ପ୍ରଭୁ ଏଥିରେ ମନୁଷ୍ୟ କେମିତି ଭୋଜନ କରିବ? ମୋ ପତିଦେବ ଯଦି ଆପଣଙ୍କୁ ଭୋଜନ କରିବାକୁ କହିବେ ବା ଆପଣ ତାଙ୍କୁ ଦୟା କରନ୍ତୁ ଏବଂ ଭୋଜନ କରିବାକୁ ହେବ, ତେବେ ଅସୁବିଧାଟା କ'ଣ ହେବ ନା ଏଠି ଆମ ରାଜ୍ୟରେ ରହିବାକୁ ସ୍ଥାନ ମିଳିବନି, ତେବେ ଆପଣଙ୍କ ଗୃହକୁ ଚାଲିଯିବା ହିଁ ଯୁକ୍ତିଯୁକ୍ତ। ହେ ପତିଦେବ ଆସନ୍ତୁ ଆମେ ଆମ ଘରକୁ, ମାନେ କେଉଁଠିକି, ନିଜ ବାପ ଶାଶୁ ଘରକୁ ପଳେଇଯିବା। ଏଇ କଥାରେ ମନରେ ବିଚାର କରିକି ଚିନ୍ତା କରନ୍ତୁ। କିନ୍ତୁ ଅନ୍ୟ ପକ୍ଷରେ କ'ଣ ହେଲା, ଶୋଭନ କହିଲେ ତମେ ସତ୍ୟ କରିଛ, ତମ ରାଜା ସତ୍ୟ କରିଛନ୍ତି, ଏବେ କ'ଣ କରିବା? ରାଜା ସତ୍ୟ କରିବାକୁ ଯିବା ନା ଏପଟେ ଯିବା? ଅକ୍ରୁର ଆସିଛି ନବା ପାଇଁ ଭଗବାନ କୃଷ୍ଣଙ୍କୁ, କିନ୍ତୁ ଏପଟେ ରାଧା ମାନରେ ଅଛନ୍ତି, କାହିଁକି ନା ରାଧା ଚାଲିଯିବେ, ଏ କୃଷ୍ଣ ଚାଲିଯିବେ, ରାଧା ତାଙ୍କ ପାଖକୁ ଆସୁନାହାନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ଅକ୍ରୁର ଅକ୍ରୁର ଆସିକରି ପହଞ୍ଚିଛନ୍ତି କାହା ପାଖରେ ନା ରାଧାଙ୍କ ପାଖରେ। କିନ୍ତୁ ତା ପୂର୍ବରୁ ବଡ଼ ସୁନ୍ଦର ଭାବରେ ଏଠି ଏକାଦଶୀର କଥାକୁ ମହାପ୍ରଭୁ କେଡ଼େ ଶୀଘ୍ର ଦେଖନ୍ତୁ କେ ସଜେଇ ହେଇଗଲେଣି। ଏ ମହାପ୍ରଭୁ ବଡ଼ ଅଜବ ଠାକୁର। ହଁ, ଆଉ ଟିକେ ଡେରି କଲନି? ନାଇଁ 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 ନାଇଁ, ଡେରି କରିବା ଠିକ୍ ନୁହଁ। କାହିଁକି ଠିକ୍ ନୁହଁ? ବସ୍ତ୍ର ପିନ୍ଧିବ ଅରସ ମତେ, ତେଣୁ କରିକି ନିଜ ଖୁସିରେ ବସ୍ତ୍ର, ତେଣୁ ମାନେ ଯେଉଁଟା କହନ୍ତିନି ପର ରୁଚିରେ ବସନ ନିଜ ରୁଚିରେ ଭୋଜନ, ତେଣୁକରି ଏଠି ଅନ୍ୟଙ୍କୁ କେତେ ସୁହାଇବ ବସ୍ତ୍ରଟି ସେଇଭଳି ହେବା ଦରକାର। ଆଉ ମୋତେ ସୁହାଉଛି ବୋଲି ମୁଁ ଅଧା ପିନ୍ଧିବି, ସେଇଟା ଅଲଗା କଥା, ମୁଁ ଆଉ କ'ଣ କରିବି। କିନ୍ତୁ ଏ ଯେତେବେଳେ ଏକଥା ବିଚାର କଲେ, କହିଲେ ଶୋଭନ ମନା କଲେ, କହିଲେ ନାଇଁ ମୁଁ ବ୍ରତ କରିବି, ଭାଗ୍ୟରେ ଯାହା ଥିବ, ଦୁର୍ବଳ ହେଲେ ଯାହା କ୍ଷତି ହେଲେ ମଧ୍ୟ ମୁଁ ସହିବି, ତମେ ମୋତେ ବ୍ରତ କରିବା କହୁ, ମୁଁ ବ୍ରତ କରିବି। ଏଇମିତି କହିକି କ୍ଷୁଧା ତୃଷ୍ଣାରେ ଶୋଭନ ବ୍ୟାକୁଳ ହେଇ ପଡ଼ିଲେ। ସୂର୍ଯ୍ୟଦେବ ଅସ୍ତ ହେଲେ। ରାତିରେ ବ୍ରତ ପାଳନକାରୀ ବୈଷ୍ଣବ ଏବଂ ମନୁଷ୍ୟ ସମସ୍ତେ କ'ଣ କଲେ, ମାନେ ହର୍ଷ ଚିତ୍ତରେ ବ୍ରତ ପାଳନ କଲେ। ଏଇଠି ଭଗବାନ କହୁଛନ୍ତି ଯୁଧିଷ୍ଠିର କାହାକୁ ନା ଭଗବାନ ଯୁଧିଷ୍ଠିରଙ୍କୁ କହୁଛନ୍ତି, ହେ ରାଜା ଶାର୍ଦ୍ଦୁଳ, ଭଗବାନଙ୍କର ପୂଜା କୀର୍ତ୍ତନରେ ମନୁଷ୍ୟଗଣଙ୍କର ଆନନ୍ଦଦାୟକ ରାତ୍ରି ଅତିବାହିତ ହେବାକୁ ଲାଗିଲା, କିନ୍ତୁ ଶୋଭନଙ୍କ ପକ୍ଷରେ ସେ ରାତିଟି ବଡ଼ ଦୁଃସହ ହୋଇପଡ଼ିଲା। ଅର୍ଥ କ'ଣ ନା ସୂର୍ଯ୍ୟୋଦୟ ହେବା ପୂର୍ବରୁ ଯେତେବେଳେ ସୂର୍ଯ୍ୟୋଦୟ ହେଲେ ତାପରେ କ'ଣ ହେଲା ନା ସେତେବେଳକୁ ମାନେ ମୃତ୍ୟୁ ଘଟିଛି ତୁଳସୀ ମାଳ। ଏକାଦଶୀରେ ତୁଳସୀ ନିଜେ ଏକାଦଶୀ ବ୍ରତ ପାଳନ କରନ୍ତି, ତେଣୁ ଏକାଦଶୀରେ ତୁଳସୀ ମୂଳରେ ମଧ୍ୟ ଜଳଦାନ ଦିଆଯାଏ ନାହିଁ। ଅନେକ ମତ ଅଛି। ତୁଳସୀ କହନ୍ତି ମୋତେ ଜଳ ଦେବା ଦରକାର ନାହିଁ, କାରଣ ମୁଁ ଏକାଦଶୀ ବ୍ରତ ପାଳନ କରୁଛି, ତେଣୁକରି ମୁଁ ପ୍ରଭୁଙ୍କର ଶିରଭୂଷଣ ମାନେ ମହାପ୍ରଭୁଙ୍କର ଶ୍ରେଷ୍ଠ ଭୂଷଣ ରୂପରେ ମୁଁ ଅଛି କେବଳ ଏକାଦଶୀ ବ୍ରତ ପାଳନ କରିବାରୁ। ଯେତେବେଳେ ଶରୀର ତାଙ୍କର ପରିତ୍ୟାଗ କଲେ, ମାନେ ତାଙ୍କର ମୃତ୍ୟୁ ହିଁ ହେଲା, ତେବେ ମୁଚୁକୁନ୍ଦ ରାଜଯୋଗ୍ୟ ସୁଗନ୍ଧ କାଠ ଇତ୍ୟାଦିରେ ତାଙ୍କର ଦାହାଦି କ୍ରିୟା ସମ୍ପାଦନ କଲେ। ଚନ୍ଦ୍ରଭାଗା ପିତାଙ୍କର ଆଜ୍ଞା ଅନୁସାରେ ତା ନିଜ ଶରୀରକୁ ଆଉ ଭସ୍ମୀଭୂତ କଲେ ନାହିଁ, ଅର୍ଥାତ୍ ପତି ସହିତ ମରଣରେ ପ୍ରବୃତ୍ତି ହେଲେ ନାହିଁ। ଶୋଭନଙ୍କର ପାରଲୌକିକ କ୍ରିୟା ସମାପନ ପରେ ଚନ୍ଦ୍ରଭାଗା ପିତୃଗୃହରେ ରହି ବସବାସ କରିବାକୁ ଲାଗିଲେ। ଅନ୍ୟ ପକ୍ଷରେ ହେଲା କ'ଣ? ଅନ୍ୟ ପକ୍ଷରେ ହବ କ'ଣ? ଏଠି ତ ରାଧାକୃଷ୍ଣଙ୍କର କଥା, ମାଳି ଜପା ମାଳି ନାମରସ ଜପା ମାଳି କରିଥାରେ ଧନ, ନାମରସ ଜପା ମାଳି କରିଥା। ଗୁଆ ଥୁଆ ହେଇଛି, ଏ କଞ୍ଚା ଗୁଆ, ଶୁଖିଲା ଗୁଆ, ସବୁ ବିଭିନ୍ନ ପ୍ରକାର ଗୁଆ ଆପଣମାନେ ଦେଖୁଛନ୍ତି। ଏବଂ ଏପଟେ ଦହି ଭାଣ୍ଡ ଥୁଆ ହେଇଛି, ଭାଣ୍ଡ କୁହାଯାଏ ଦହି ପୁରା। ଏପଟେ ଅନ୍ୟମାନେ ବଡ଼ ସୁନ୍ଦର ଭାବରେ କିଏ ଦୀପ ଲଗେଇ ଦେଉଛନ୍ତି, ଜଣେ ମା ଦୀପ ଲଗେଇ ଦେଉଛନ୍ତି। ଏପଟେ ଦୀପ ଲଗେଇବାକୁ ସେପଟେ କ'ଣ କରୁଛନ୍ତି ନା ଆଳତି ଟିକେ ଆଣିକି ଥୋଇଦେବେ। ବିଭିନ୍ନ ସ୍ଥାନରେ ପୂଜା ପ୍ରସାଦ ବଢ଼ା ହେଇଛି, ଆଳତିକି ସମସ୍ତେ ଏଇଟା ବର୍ତ୍ତମାନ ଆଳତି। ଏପଟେ ଜଳ ଧରିକି ଜଣେ ଗ୍ଲାସରେ ଜଳ ଧରିଛନ୍ତି, ଯିଏ ଯେମିତି ଭାବରେ ବୋତଲ ବି ଥୁଆ ହେଇଛି। ଏପଟେ ମହାପ୍ରଭୁଙ୍କର ଶୃଙ୍ଗାର ଚାଲିଛି। ତେବେ ଅନ୍ୟ ପକ୍ଷରେ ହେଲା କ'ଣ ନା ରମା ବ୍ରତର ପ୍ରଭାବରେ ଶୋଭନ ମନ୍ଦ୍ରାଚଳ ଶିଖର ସୁନ୍ଦର ଦେବପୁରୀର ସ୍ୱାମୀ ହେଲେ। ଗୁଣ ସମ୍ପନ୍ନ ରତ୍ନ ବୈଡୁର୍ଯ୍ୟମଣି ଖଞ୍ଚିତ ସ୍ୱର୍ଣ୍ଣ ସ୍ତମ୍ଭରେ ବିବିଧ ପ୍ରକାର ସ୍ଫଟିକ ମଣିମାଣିକ୍ୟ ଖଚିତ ଭବନରେ ବାସ କରିବାକୁ ଲାଗିଲେ। ଅର୍ଥାତ୍ ସେ ଜଣେ ରାଜା ହେଇଗଲେ। ତାଙ୍କ ମସ୍ତକରେ ଶ୍ୱେତ ଛତ୍ର ଚାମର ଏବଂ କର୍ଣ୍ଣରେ କୁଣ୍ଡଳ, କଣ୍ଠରେ ହାର, ଇଏ ସବୁରେ ତାଙ୍କର ମାନେ ମଣ୍ଡିତ ହେଇକି ସେ ରହିଲେ। କାରଣ ଇଏ ହେଉଛି ରମା ଏକାଦଶୀ ପାଳିବାର ଫଳ। ତେବେ ରମା ଏକାଦଶୀ ଯେତେବେଳେ ପାଳନ କଲେ ପରେ କ'ଣ ହେଇଛି ତାଙ୍କୁ ନା ଏ ଘଟଣାଟିକୁ ଜଣେ ଭାଟ ଯାଇ ତାଙ୍କ ପାଖେ ପହଞ୍ଚିଥିଲେ ଏବଂ ଭାଟ ଏପଟେ ପୂଜା ବସିଛି କାହାର ନା ପତିତ ପାବନ ମହାପ୍ରଭୁଙ୍କର। ଭାଟ ଯାଇକି ତାଙ୍କ ପାଖରେ ପହଞ୍ଚିଲେ ଏବଂ ପରେ ସେ ଖବର ମିଳିଲା, ଯେହେତୁ ଏକାଦଶୀ ବ୍ରତ ପାଳନ କରିଥିଲେ, ତାଙ୍କର ପ୍ରାରବ୍ଧ ଥିଲା, ତେଣୁ ପ୍ରାରବ୍ଧ ହିସାବରେ ସେ କ'ଣ କରିଛନ୍ତି ନା ପରେ ତାଙ୍କୁ ପ୍ରାପ୍ତି ହେଇଛନ୍ତି। ତେବେ କଥାଟି ସେ କହୁଛନ୍ତି, ହେ ରାଜା, ମୁଁ ଉତ୍ତମ ରମା ଏକାଦଶୀ ବ୍ରତ ମାହାତ୍ମ୍ୟକୁ ଯେଉଁ କହିଲି, ଏଥିରେ କ'ଣ ହୁଏ, ପୂର୍ବଜନ୍ମ ଏବଂ ପରଜନ୍ମର ଇଏ ଉଭୟର ମଧ୍ୟ ଏଠାରେ ପାପ କ୍ଷୟ ଯାଇଥାଏ ଏବଂ କ'ଣ ମହାପ୍ରଭୁଙ୍କ ମାନେ ଧନ ଧାନ୍ୟ ଇଏ ସବୁରେ ପରିପୂର୍ଣ୍ଣ ହୋଇ ରୋଗମୁକ୍ତ ହୋଇଥାଏ। ଏପଟେ ଚାଲିଛି ଆଳତି ମହାପ୍ରଭୁଙ୍କ ରାଇ ଦାମୋଦରଙ୍କ ଉଦ୍ଦେଶ୍ୟରେ ଏବଂ ରାଧା ଦାମୋଦରଙ୍କ ଉଦ୍ଦେଶ୍ୟରେ। ମା ଧରିଛନ୍ତି, ଆଉ ଜଣେ ଧରିଛନ୍ତି ଲୋଟାଟିରେ ଜଳ ଧରିଛନ୍ତି, ଏଇ ଶଙ୍ଖରେ ଜଳ ଧରିଛନ୍ତି ଏବଂ ରାଇ ଦାମୋଦର ଏପଟେ ଧରିଛନ୍ତି କ'ଣ ଆଉ ଗୋଟିଏ ଛୋଟ ପ୍ରଦୀପ ଧରିଛନ୍ତି। ତେଣୁ ଇଏ ସବୁରେ ବଡ଼ ସୁନ୍ଦର ଭାବରେ ଆଳତି ଚାଲିଛି। ଏବଂ ଏ ଆଳତି ଥାଳି ଉପରେ କାହିଁ ଥୋଇଛନ୍ତି କହିଲେ? ଆପଣ କହିବେ ଗୋଟେ ଥାଳିରେ କାହିଁ ଧରିଛନ୍ତି, ଏ ତ ଦୀପକୁ ଧରି ହେବନି। କାରଣ ସେ ଦୀପ ଯେଉଁଭଳି ଅଗ୍ନିଙ୍କର ଲେଲିହାନ ଶିଖା ବା ଅଗ୍ନି ଯେମିତି ଜଳୁଛନ୍ତି, ପ୍ରଜ୍ୱଳିତ ହେଉଛନ୍ତି, ଉର୍ଦ୍ଧ୍ୱକୁ ଯାଉଛନ୍ତି, ହଳଦୀ ରଙ୍ଗରେ ରଙ୍ଗାୟିତ ହୋଇଯାଇଛନ୍ତି ଏବଂ ଏପଟେ ଅଗ୍ନିର ରଙ୍ଗ ଲାଲ, କିନ୍ତୁ ଏଠି ଦେଖନ୍ତୁ ସୂର୍ଯ୍ୟ କିରଣ ଆଉ ଲାଲ, ଇଏ ଦୁଇଟି ମିଶିବାରେ କ'ଣ ହେଇଛି ନା ଏ ହଳଦୀ ରଙ୍ଗରେ ପରିଣତ ହେଇଛି। ଆଉ ଥଣ୍ଡା ଟିକେ ଟିକେ ପଡ଼ି ଆସିଲାଣି, ତେଣୁ ମା ମାନେ ଟିକେ ସାଲ ଘୋଡ଼ି ହେଇଛନ୍ତି। କାହିଁ କହିଲେ ରାତି 3ଟାରୁ ଉଠିବା ଏବଂ ଚଉରା ମୁର୍ଜ ଇତ୍ୟାଦି। ଆହା, ଏଇ ଅନ୍ଧ ଲଉଡ଼ି, ଯୋଉ ଲଉଡ଼ି ହେଉଛି ଅନ୍ଧର ଶ୍ରେଷ୍ଠ। ଏଠି ବାଡ଼ି ଖଣ୍ଡେ ଅଙ୍କୁଲି ବାଡ଼ି, କିନ୍ତୁ ଧରିଲେ କ'ଣ ହବ? ମହାପ୍ରଭୁଙ୍କ ପାଇଁ ଶତକୋଟିର ବଳ ପଳେଇ ଆସୁଛି। ଦେଖୁଛନ୍ତି ଆପଣମାନେ, ଆହା, ଏଠି କେତେ ସୁନ୍ଦର ଭାବରେ ଆଳତି କରୁଛନ୍ତି। ଯେଉଁ ଆଳତିକି ଦର୍ଶନ କଲେ ମାନେ ଆପଣ କହିବେ ସିଏ ଯେଉଁ ଭାବରେ କରନ୍ତୁ, ଯେମିତି ସେ ଆଳତି କରନ୍ତୁ, କିନ୍ତୁ ତାହା ଆଳତି। ତେଣୁ ଏଇ ଯେଉଁ ଆଳତିରେ କ'ଣ ହେଉଛି ନା ମହାପ୍ରଭୁଙ୍କ ଦର୍ଶନର ଏକ ନିର୍ଯାସ ଆମକୁ ମିଳୁଛି। ନିର୍ଯାସ କ'ଣ ମିଳୁଛି ନା ନିର୍ଯାସ ଆମକୁ ଏଇଆ ମିଳୁଛି ଯେ ବାସ୍ତବରେ ଭକ୍ତ କ'ଣ କରେ ନା ତାର ଭକ୍ତି ଭାବରେ ସେ ଯେଉଁଠି ଯେମିତି ମହାପ୍ରଭୁଙ୍କୁ ଦେଖେଇ ମାନେ ଦର୍ଶନ କରେ, ସେ ତାଙ୍କୁ ପାଇଥାଏ। ତେଣୁକରି ସେଠି କହୁଛନ୍ତି, ଜୟ ମା ବୃନ୍ଦାବତୀ ଗୋ ଘେନ ଆମ୍ବ ଆଳତୀ, ଜୟ ମା ବୃନ୍ଦାବତୀ ଗୋ ଘେନ ଆମ୍ବ ଆଳତୀ, ସୁନ୍ଦର ମଣି ଭକ୍ତି ନ ଜାଣେ ସେ ତଳକା ଜାତି, ଜୟ ମା ବୃନ୍ଦାବତୀ ଗୋ ଘେନ ଆମ୍ବ ଆଳତୀ। ମାନେ ଆମ ଆଳତିକୁ ଏ ମା ଗ୍ରହଣ କର। ତେଣୁ ଏଠି ଆଳତିରେ ମଧ୍ୟ ନାଚି ଯାଉଛନ୍ତି, ନାଚିବା ଅଣ୍ଟାକୁ ହଲେଇକି। ମାନେ ଏଠି ଆଉ ଆପଣମାନେ ଯେଉଁ ଦେଖିବେ, ଯେଉଁ ପତଲି କମର ମେ ହେ ଯାଦୁ, ତେରି ବାଲି ଉମର ମେ ହେ ଯାଦୁ, ଇଏ ସବୁ ପଳେଇବ କୁଆଡ଼େ, ଛିନଛତର ହେଇଯିବ। ଦେଖି ଏଇ ବୟସରେ ତାଙ୍କୁ କହିଲେ ଟିକେ ଆସିକି ନାଚିବା ପାଇଁ, ଯାହା ଯିଏ ନଚେଇ ନଚେଇ ସମସ୍ତଙ୍କୁ ନଚଉଥିଲେ, ଏ ବୟସରେ ଅଧା ରୋଗରେ ପଡ଼ିଥିବେ। 75% କାହାକୁ କ୍ୟାନ୍ସର, କାହାକୁ କ'ଣ ଏମିତି ହେଇଛି। କିନ୍ତୁ ଏମାନଙ୍କର ଦେଖିଲେ ଏ ବୟସରେ ନାଚି ପାରୁଛନ୍ତି। ଭଗବତ ଅଭିମୁଖୀ ଲୋକଙ୍କର ଏଇଆ ହୁଏ। 105 ବର୍ଷର ବୁଢ଼ୀ ସିଏ କରୁଛନ୍ତି ହବିଷ କାର୍ତ୍ତିକ, ପୁଣି ମଲା ପର୍ଯ୍ୟନ୍ତ ମୁଁ ସେ ହବିଷ କରିବି। ଅର୍ଥ କ'ଣ? ସେ କ'ଣ କରିବେ? ମନର ଦମ୍ଭ କେତେ। କିନ୍ତୁ ଭୌତିକ ଲୌକିକ ଯେଉଁମାନେ ମାର୍ଗରେ ଗତି କରିଥାନ୍ତି, କିଛି କ୍ଷଣସ୍ଥାୟୀ ମନୋରଞ୍ଜନ କରିଛନ୍ତି, ସେମାନଙ୍କର ପରମାର୍ଥ ଗତି ନାହିଁ। ହଁ, ଅର୍ଥ ଉପାର୍ଜନ କରିପାରନ୍ତି, ସ୍ୱର୍ଗ ସୁଖ ପାଇପାରନ୍ତି, କିନ୍ତୁ ତାକୁ ସ୍ୱର୍ଗ ସୁଖ କୁହାହବ, ତାକୁ ବୈକୁଣ୍ଠ ସୁଖ। ଏଇଟା ବୈକୁଣ୍ଠ ସୁଖ, ତାହା ସ୍ୱର୍ଗ ସୁଖ। କାରଣ ସ୍ୱର୍ଗ ଭୋଗ ବିଳାସର ଜାଗା, ବୈକୁଣ୍ଠ ତ୍ୟାଗ ବିଳାସର ଜାଗା। ତେଣୁ ଏଠି ମହାପ୍ରଭୁ ତ୍ୟାଗରେ ଥିବାରୁ ଏ ସବୁ ଯାକ ପିନ୍ଧିଛନ୍ତି, ସକାଳ ହେଲେ ସବୁ ଓହ୍ଲେଇ ଦେବେ। ଏଠି ଯେଉଁ କମରରେ ଦେଇକି ନାଚୁଛନ୍ତି, ଏ ନାଚିବାର ଦୃଶ୍ୟ କେତେ ମହାନ ଦୃଶ୍ୟ ଆପଣ ଦେଖନ୍ତୁ। ଏଇଠି କାଲି ଆମେ ରାଧା ଦାମୋଦର କଥାରେ ବା ରାଧା ଦାମୋଦର ତ ନୁହେଁ, ଦାମୋଦର କଥାରେ, ଆହୁରି ଗୋଟିଏ ଦିନ ଆମେ ରାଧା ନାମ ଏଠି ମଥାରେ ଆସିଗଲା, ଆପେ ଆପେ କିଏ ତାଙ୍କ ମଥାରେ ପଗଡ଼ି ଦେଇଦେଲା, ପଗଡ଼ି ସାନ ମଥାରେ ପଗଡ଼ି, ସର୍ପେ ପଗଡ଼ି ପାँव ମେ ତେଲ ବୈଦ କେ ସାଥ କର୍ତ୍ତା ଗେଲ। ତେଣୁକରି ଆପଣମାନେ ମଧ୍ୟ ଆଜି ଏ କଥା ମନେ ରଖନ୍ତୁ, ରାତିରେ ଶୟନ ବା ଦିନରେ ଏପଟେ ବଇଁଶୀର ଧାରଣ, ଆହା, ଆଉ ସେ କାମ ନୁହଁ। ତମେ ନେଇଯ, ସେ ଦାଣ୍ଡିଆ ଫାଣ୍ଡିଆ ଚଲିବନି, ସେ ଦାଣ୍ଡିଆରେ ନୁହଁ। ଏଇଟା ମୋ ପାଇଁ ସିଧା। ଏଇଟା କ'ଣ? ରାଧାଙ୍କ ନାମରେ, କୃଷ୍ଣଙ୍କ ନାମରେ ଇଏ ଯେଉଁ ନୃତ୍ୟ। ଏଠି କହୁଛନ୍ତି ଅକ୍ରୁର ଆସିଗଲେ ବୋଧେ ମତେ ଲାଗୁଛି। ସୁନ ଆଗ ଗୁପର ବାଲି, ସୁନ ଆଗ ଗୁପର ବାଲି, ସୁନ ଆଗ ଗୁପର ବାଲି, ସୁନ ଆଗ ଗୁପର ବାଲି, କଂସର ଯାତରା ଦେଖି ମାର ଲାଗି, କଂସର ଯାତରା ଦେଖି ମାର ଲାଗି, ନେମି ରାମ ବନମାଲି, ସୁନ ଆଗ ଗୁପର ବାଲି, ସୁନ ଆଗ ଗୁପର ବାଲି। ଏପଟେ ସଖୀମାନେ ତାଙ୍କୁ କ'ଣ କହୁଛନ୍ତି? ଛେ ଛେ ଥୁ କେ ତୁଇଆରେ କେନ୍ତା ସାନ୍ତେ କୁଥା ଯାଉ ଆସି କରି, ତୁଇଆରେ କେନ୍ତା ସାନ୍ତେ କୁଥା ଯାଉ ଆସି କରି, ନାଇଁ ଛାଡୁ ଆମେ ଗୁପର କାନୁକେ, ନାଇଁ ଛାଡୁ ଆମେ ଗୁପର କାନୁକେ, ଯା ତୁ ମଥୁରା ଫେରି ରେ, ଯା ତୁ ମଥୁରା ଫେରି। ସୁନ ଆଗ ଗୁପରବାଲି ସଜନୀ ଲୋ, ସୁନ ଆଗ ଗୁପରବାଲି, ସୁନ ଆଗ ଗୁପରବାଲି ସଜନୀ ଲୋ, ସୁନ ଆଗ ଗୁପରବାଲି, ଅକ୍ରୁର ମୋ ନାମ ଆସିଛି ଗୋ ମୁଇଁ ରାଜାର ଆଦେଶ ପାଲି, ଅକ୍ରୁର ମୋ ନାମ ଆସିଛି ଗୋ ମୁଇଁ ରାଜାର ଆଦେଶ ପାଲି, କଂସର ଯାତରା ଦେଖି ମାର ଲାଗି, କଂସର ଯାତରା ଦେଖି ମାର ଲାଗି, ନେମି ରାମ ବନମାଲି, ସୁନ ଆଗ ଗୁପରବାଲି ସଜନୀ ଲୋ, ସୁନ ଆଗ ଗୁପରବାଲି।
ଅକ୍ରୁରରେ। ସମସ୍ତେ ସେଇଠି କାନ୍ଦିଛନ୍ତି, ଯେତେ ରାଧାଙ୍କର ସଖୀଗଣ ସମସ୍ତେ କାନ୍ଦିଛନ୍ତି। କିନ୍ତୁ କାନ୍ଦିଲେ କ'ଣ ହବ, ମହାପ୍ରଭୁ ଏଠି ହସୁଛନ୍ତି। ଏଠି ମହାପ୍ରଭୁ ବେଶ ଶୃଙ୍ଗାରେ ହସିବା, ଆଉ ସେପଟେ କୃଷ୍ଣଙ୍କ ପାଖରେ ରାଧା କୃଷ୍ଣଙ୍କ ଉଦ୍ଦେଶ୍ୟରେ କୃଷ୍ଣଙ୍କୁ ନବା ପାଇଁ ଆସିଥିବା ଅକ୍ରୁରଙ୍କ ପାଖରେ ରାଧାରାଣୀ କାନ୍ଦିବା, ଏ ଦୁଇଟି ଯାକ ଯଦି ଆପଣମାନେ ଦେଖିବେ, ଏ ଦୁଇଟି ଯାକ ହସ ଆଉ କାନ୍ଦ, ଏ ଦୁଇଟି ଆଖିର ପ୍ରତୀକ। ମହାପ୍ରଭୁ ସେଇଥିପାଇଁ ଏ ବଡ଼ ବଡ଼ ଆଖି କରି ରଖିଛନ୍ତି। ଗୋଟିଏ ଆଖିରୁ ଯଦି ଲୁହ ଝରୁଥିବ, ଗୋଟିଏ ଆଖି ମଧ୍ୟ ଶୀତଳତାର ପ୍ରତୀକ ହେଇଥିବ। ଗୋଟିଏ ଆଖି ଉଷ୍ମ ଅନୁଭବ କରୁଥିବ, ଗୋଟିଏ ଆଖି ଶୀତଳ ହେଇଥିବ। ଉଷ୍ମ ଅନୁଭବ କିଏ କରୁଥାଏ ନା ଉଷ୍ମ କିଏ ସେ ନା ସୂର୍ଯ୍ୟ, ଅନ୍ୟ ଯେଉଁ ଶୀତଳ କିଏ ସେ ନା ଚନ୍ଦ୍ର, ଜ୍ଞାନ କିଏ ସେ ନା ସୂର୍ଯ୍ୟ, ବିଜ୍ଞାନ କିଏ ସେ ନା ଚନ୍ଦ୍ର। ତେଣୁ ଏଇ ଯେଉଁ ଦର୍ଶନକୁ ଆପଣମାନେ ଦେଖିବେ, ଦୁଇଟି ଯାକ ଆଖି ଦେଖାଯାଉଛି। ତେଣୁ ଏ ଆଖିରେ କ'ଣ ହୁଏ ନା ସମସ୍ତ ଭକ୍ତମାନଙ୍କର ଆଖି ବା ମନ ଲାଖିଯାଏ। ତେଣୁକରି ଏଠି ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦେଖୁଛନ୍ତି ଶୃଙ୍ଗାର, ପୁଷ୍ପ ଶୃଙ୍ଗାର। ଏ ପୁଷ୍ପ ଶୃଙ୍ଗାର ମାନେ ସରିଯାଇଛି ଧୀରେ ଧୀରେ। ବର୍ତ୍ତମାନ କର୍ପୂର ଲଗେଇଦେବେ ମହାପ୍ରଭୁ, କର୍ପୂର ଲାଗି ବାକି ଅଛି। ଏପଟେ ଭକ୍ତମାନେ ବଡ଼ ଆନନ୍ଦ ହେଇକି ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମାନେ ଭିତରେ ଦର୍ଶନ ମଧ୍ୟ ରାଧା ଦାମୋଦରଙ୍କର, ଦାମୋଦର ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ କାଲି ଆମେ ମହାପ୍ରଭୁଙ୍କୁ ବାନ୍ଧି ଦେଇଥିଲେ। କେମିତି ବାନ୍ଧିଥିଲେ? ଆମେ ବାନ୍ଧି ନଥିଲେ, ମୋ ମା ଯଶୋଦା ରାଣୀ ବାନ୍ଧିଥିଲେ। ମା ଯଶୋଦା ରାଣୀ ବାନ୍ଧିବା ଭିତରେ ସେଠି କ'ଣ ହେଇଛି ନା ନଳକୁବେରକୁ ମୁକ୍ତି ଦେବା କଥା, ମଣିଗ୍ରୀବକୁ ଅଭିଶାପ କାହିଁକି ମିଳିଥିଲା, ନଳକୁବର ଆଉ ମଣିଗ୍ରୀବ ଏକଥା ମଧ୍ୟ ପଚାରିଛନ୍ତି ରାଜା ପରୀକ୍ଷିତ। କାହିଁକି ନା ସେ ତ ମୁକ୍ତି ଦେଲେ ନା, ଉଦୁଖଳରେ ବନ୍ଧା ହେଇକି ମହାପ୍ରଭୁ ଖଳକୁ ବାନ୍ଧି ଦିଅନ୍ତି, ଖଳକୁ ବାନ୍ଧିକି ତାଙ୍କ ସାଙ୍ଗେ ରଖନ୍ତି ଏବଂ ତା ଦ୍ୱାରା କ'ଣ କରନ୍ତି ନା ମାନେ ଅନ୍ୟମାନଙ୍କୁ ମଧ୍ୟ ମୁକ୍ତି ଦିଅନ୍ତି। ତେଣୁ ସେ ଉଦୁଖଳରେ ବନ୍ଧା ହେଇଥିଲେ। ଇଏ ହେଉଛି କାଲିର ଆମେ ପ୍ରସଙ୍ଗ। କାଲି ସକାଳେ ଏ କଥା ହେଉଥିଲେ ଯେ ମହାପ୍ରଭୁ ଦାମୋଦର ଏତେ ତ ଥିଲା, ଆଉ ଦାମରେ କାହିଁକି ବାନ୍ଧିଲେ, ପୁଣି ଉଦରରେ କାହିଁକି ବାନ୍ଧିହେଲେ ନା ଉଦରଟା ସଂକୀର୍ଣ୍ଣ ହେବ, ବଢ଼ିଯିବ ଆଗ। ଆଉ ପେଟଟା ଆପଣ ଦେଖିବେ, ପେଟଟା କ'ଣ ହୁଏ ନା ପେଟେ ଖାଇଦେଲା ପରେ ପେଟଟା ବଢ଼ିଯାଇଥିବ, ପୁଣି କମିଯିବ। ତେଣୁ ପେଟର ଶୋଇବେ କେହି ଅନ୍ୟ ଶରୀର ମାନେ କେହି ମାନେ ଚଳଚଞ୍ଚଳ ରହିବେନି, କେବଳ ଗୁଙ୍ଗୁଡ଼ି ମାରୁଥିବା, ନିଶ୍ୱାସ ନେଉଥିବେ, ପେଟଟା ଉପରକୁ ପଡ଼ୁଥିବ, ଉଠୁଥିବ। ତେଣୁକରି ଦାମୋଦର, ଉଦର କହିଲେ ପେଟ। ମହାପ୍ରଭୁ କ'ଣ କଲେ, ମା ଯଶୋଦା କ'ଣ କଲେ, ସିଧା ପେଟଠୁ ବାନ୍ଧିଲେ। କହିଲେ ର, ମୁଁ ତୋ ପେଟଠୁ ଆଗ ବାନ୍ଧିବି, ଅଣ୍ଟାଠୁ ପେଟଠୁ ଧରି। ଆଚ୍ଛା, ଦଉଡ଼ି କେହି କେହି କହନ୍ତି ମାନେ ଦଉଡ଼ି ରାଧା ହେଇଗଲେ, କହିଲେ ଯେତେ ବାନ୍ଧିଲେ କ'ଣ ମୁଁ ପ୍ରଭୁକୁ ବନ୍ଧେଇ ଦେବିନି। ତେଣୁ ତାଙ୍କୁ ବାନ୍ଧି ହେଲାନି, ଦି ଆଙ୍ଗୁଳି ନିଅଣ୍ଟ ହେଲା। ଗଣ୍ଠି ପକେଇବ କେଉଁଠି? ଆଉ ଯିଏ ସମଗ୍ର ଜଗତକୁ ମୁକ୍ତ କରନ୍ତି ତାଙ୍କ ପାଇଁ ଗଣ୍ଠି କ'ଣ? ତେଣୁ ଦି ଆଙ୍ଗୁଳି ନିଅଣ୍ଟ ହେଲା। ପୁଣି ଆଣିକି ବାନ୍ଧିଲେ, ପୁଣି ଦି ଆଙ୍ଗୁଳି। ଏଠି କୁହାଯାଏ ଦଉଡ଼ିଟି ରାଧା, ଭଗବାନ ହେଉଛନ୍ତି କୃଷ୍ଣ। ଏବଂ ରାଧା କ'ଣ କଲେ ନା ସଦାବେଳେ ତାଙ୍କ ସହିତ ବାନ୍ଧି ହେଇ ରହିବା ଦ୍ୱାରା ଯଶୋଦାଙ୍କ ହାତରେ ନିଜେ ସେ ଦଉଡ଼ିରେ ଭାବପ୍ରବଣ କଲେ। ତେଣୁକରି ଦଉଡ଼ିଟି ରାଧା, ତେଣୁକରି କୁହାଯାଏ ରାଧା ଦାମୋଦର। ଏ ଦଉଡ଼ିଟି ନିଜେ ରାଧା ଯୋଗୁଁ ମହାପ୍ରଭୁଙ୍କୁ ରାଧା ଦାମୋଦର ବୋଲି କୁହାଯାଏ। ଆହୁରି ଅନେକ ପ୍ରସଙ୍ଗ ଅଛି, ଏହା ଏକ ପ୍ରସଙ୍ଗ। କାରଣ କିଛି କିଛି ଲୋକ ଅଛନ୍ତି, ସିଏ ମାନେ ଗୋଟିଏ ପୁରାଣ ପଢ଼ିଦେବେ, ପଢ଼ିଦେଲା ପରେ କହିବେ ଆଜ୍ଞା ଏଇଟା ଠିକ୍। ଆରେ ସବୁ ଠିକ୍, କେଉଁଟା ଭୁଲ ନୁହଁ। ଏଇଟା ହେଉଛି ଗୋଟେ ଆଜିକାଲିର ସରଳ କଥା। ତମେ ଯାହା କହିଲ ମନ୍ଦ ନୁହଁ, ସିଏ ଯାହା କହିଲେ ଭୁଲ ନୁହଁ, ସିଏ ଯାହା କହିଲେ ଠିକ୍ ନୁହଁ, ମାନେ କିଛି ମନ୍ଦ ନୁହଁ, ସିଏ ଯାହା କହିଲେ ଭୁଲ ନୁହଁ। ତେଣୁକରି ଏ ଘଟଣା ପ୍ରକୃତ ସେଇଆ। 18 ପୁରାଣ ଅଷ୍ଟାଦଶ ପୁରାଣରେ ବିଭିନ୍ନ ପ୍ରକାର ସମୟକୁ ନେଇକି ମତ ଆସିଛି। ତେଣୁ ଶୁକଦେବ କହୁଛନ୍ତି ଯେ ନଳଗ୍ରୀବ କୁବେର ଏବଂ ମଣିଗ୍ରୀବ କ'ଣ ଥିଲେ ନା ଧନାକ୍ଷ, ଯିଏକି କୁବେରଙ୍କର ସେ ନଳ ମାନେ କୁବେର ଯାହା ନାଁ ନଳ କୁବର, କେହି କେହି ନଳ କୁବେର କୁହନ୍ତି, ନଳ କୁବର ବୋଲି କୁହାଯାଏ। ଏ ମଣିଗ୍ରୀବ ନଳ କୁବର ବୋଲି ମୁଁ କାହିଁକି କହିବି ନା ଏଠି ତାଙ୍କର ଯେଉଁ ନାମଟିକୁ ସୁନ୍ଦର ଭାବରେ ସେ ନଳ କୁବରରେ ହିଁ ବର୍ଣ୍ଣନା କରିଛନ୍ତି। ଏବଂ ମଣିଗ୍ରୀବ ଦୁଇଟି ସନ୍ତାନ ତାଙ୍କର ଯିଏ, ତେଣୁ ସେଇ କଥା ଅନୁସାରେ ଇଏ ଦୁଇ ଜଣ ଅତି ଉନ୍ମତ୍ତ ହେଇଗଲେ। ଧନାଧ୍ୟକ୍ଷ ଯିଏକି ଯେହେତୁ କୁବେର, ଧନର ଅଭାବ ନାହିଁ, ତେଣୁକରି ଏ ଦୁଇ ଜଣ ଯାକ ଅତି ଉନ୍ମତ୍ତ ହେଇଗଲେ, ମାନେ ମଦିରା ପାନ କରି ଆଖି ଘୁରୁଥାଏ। ବହୁତ ସ୍ତ୍ରୀ ଲୋକ ମଧ୍ୟ ସେମାନଙ୍କ ଗହଣରେ ନାଚ ଗୀତ କରୁଥାନ୍ତି, ବାଜା ବଜେଇକିରି ମାନେ ସବୁ ଫୁଲ ଭରା ବନରେ ବିହାର କଲେ ଏବଂ ବିହାର କରି କରି ଏତେ ଉନ୍ମତ୍ତ ହେଇଗଲେ, ତାଙ୍କୁ ଦେବର୍ଷି ନାରଦ ସେଇଠି ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି, ତାଙ୍କୁ ଦେଖିକି ମଧ୍ୟ ଅପ୍ସରାଗଣ ଲାଜେଇଗଲେ। କିନ୍ତୁ ମଦ ପିଇକି ମାତାଲ ଅବସ୍ଥାରେ ଥିଲେ ଦୁଇ ଜଣ ଯାକ କୁବେରଙ୍କ ପୁତ୍ର। କିନ୍ତୁ ଦେବର୍ଷି ନାରଦଙ୍କୁ ଦେଖିଲା ପରେ ମଧ୍ୟ ତାଙ୍କ ମନରେ କିଛି ମାନେ ଭାବନା ନାହିଁ। ଆର ଅର୍ଥ କ'ଣ?
ନା ଦେବର୍ଷି ନାରଦ ଦେଖିଲେ ଯେ ଭଲ ପଢ଼ୁଥିବା ଛାତ୍ରକୁ ଭଲ ପାହାର ହେବା ଦରକାର, ଭୁଲ କଲେ। କାରଣ କୁବେର ଯିଏ ଯକ୍ଷ, ଯିଏ ଭଣ୍ଡାର ରକ୍ଷକ ସ୍ୱର୍ଗପୁରୀର ଦେବତାମାନଙ୍କର, କିନ୍ତୁ ତାଙ୍କ ପୁତ୍ର ଯଦି ଏଭଳି ହେବେ, ତେଣୁ ସେ କ'ଣ କଲେ? ଅଭିଶାପଟି ଦେଇଦେଲେ। ଏଠି ଚିନ୍ତା କରନ୍ତୁ, ସେ ଯେଉଁ ଅଭିଶାପ ଦେଲେ ତାହେଲେ କ'ଣ ହେବ ନା ସେ ଅଭିଶାପ ଦେଲେ ଯେ ତମେ ମଦରେ ଅନ୍ଧ ହୋଇକି ମଦ୍ୟପାନ କରି ଉନ୍ମତ୍ତ ହେଉଛ ତ, ତେବେ ତମେ ଅଭିଶାପ ଗ୍ରହଣ କର। ତେବେ ଦେବର୍ଷି ନାରଦଙ୍କର ଅଭିଶାପ ଦେବାର ମଧ୍ୟ ଦୁଇଟି ଉଦ୍ଦେଶ୍ୟ ଥିଲା ବୋଲି କୁହାଯାଏ। କାହିଁକି ନା ଏକ ତ ତାଙ୍କ ପ୍ରତି ଅନୁଗ୍ରହ, ପୁଣି ସେମାନଙ୍କର ମଦ ନାଶ କରିବା ପାଇଁ ଦ୍ୱିତୀୟରେ ଶ୍ରୀକୃଷ୍ଣ ପ୍ରାପ୍ତି। ତେଣୁ ଏଥିରେ ସ୍ପଷ୍ଟ ମନେ ହେଉଛି ଯେ ତ୍ରିକାଳଦର୍ଶୀ ନାରଦ ନିଜର ଜ୍ଞାନ ଦୃଷ୍ଟି ବଳରେ ଜାଣିଥିଲେ ଯେ ସେମାନଙ୍କୁ ଭଗବାନଙ୍କର ଅନୁଗ୍ରହ ମିଳିବାର ଅଛି। ତେଣୁ ସେ କ'ଣ କଲେ ନା ସେମାନଙ୍କର ଭାବି କୃପା ପାତ୍ର ବୋଲି ଜାଣିକି ସେ ତାଙ୍କୁ ଭର୍ତ୍ସନା ମଧ୍ୟ କରିଛନ୍ତି। କାହାକୁ ନା ନଳକୁବର ଏବଂ ମଣିଗ୍ରୀବଙ୍କୁ। ତେବେ ସେଠି ହେଇଛି କ'ଣ ନା ହେଇଛି ଏଇଆ ଯେ ବଡ଼ ମାନେ ନାରଦ ତାଙ୍କୁ ଅଭିଶାପ ଦେବାଟା ଯେଉଁ ଭାବରେ ଅଭିଶାପ ଦେଲେ, ସେଥିରେ କହିଲେ ଯେଉଁମାନେ ବିଷୟ ସେବନ କରନ୍ତି, ବିଷୟ ମାନେ ବିଷୟଟା ଭାରି ବିଷୟା ରସରେ ଯେଉଁମାନେ ଡୁବି ଯାଆନ୍ତି ତା ଭାରି ଭୟାନକ। ପ୍ରେମ ରସରେ ଡୁବିଲେ ଭୟାନକ ନୁହେଁ, ପ୍ରେମ ରସ ଆନନ୍ଦଦାୟକ, କିନ୍ତୁ ବିଷୟକୁ ଯେଉଁମାନେ ପ୍ରେମ ରସ ବୋଲି ଭାବନ୍ତି ଏହା ମୂର୍ଖାମି। ତେଣୁକରି ଯେଉଁମାନେ ସେ ଏଇ ବିଷୟ ରସରେ ବୁଡ଼ି ରୁହନ୍ତି ସେମାନଙ୍କର ବୁଦ୍ଧିକୁ ସବୁଠାରୁ ବେଶୀ ନଷ୍ଟ କରିଦିଏ ମଦ ବା ଧନ ସମ୍ପଦର ନିଶା। ତେଣୁକରି ହିଂସା, ରଜଗୁଣ ଏବଂ କୁଳୀନତା ଇତ୍ୟାଦିର ଯେଉଁ ଅଭିମାନ, ସିଏ ସ୍ତ୍ରୀ ମଦ ପରି ବୁଦ୍ଧିଭ୍ରଂଶକ ନୁହେଁ। ତେଣୁ ଏଥିରେ କ'ଣ ହୁଏ ନା ସେ ଶ୍ରୀମଦ ସହିତ ସ୍ତ୍ରୀ, ଜୁଆ ଏବଂ ମଦ୍ୟ ମଧ୍ୟ ରହିଥାଏ। ଏକୁଟିଆ ଏକୁଟିଆ ମଦ କେବେ ରହେନି। ସେଇଥିପାଇଁ ନିଶା ଯେଉଁମାନେ ସେବନ କରନ୍ତି, ଆଜି ଗୋଟିଏ କଥା ମନେ ପଡ଼ିଗଲା ଆପଣମାନଙ୍କ ଏମିତି କଥା ପ୍ରସଙ୍ଗରେ, ନିଶା ସେବନରେ ଅତି ଲୋକ କଥାରେ ଆମର ଅଛି, ଗ୍ରାମୀଣ ଲୋକ କଥା, ଭୋଳ ଅଫିମିଆ ଚୋର, ଧୂଆଁ ପତରିଆ ଘରେ ନୀତି ଗୋଳ। ଆପଣ ଦେଖିବେ ଗଞ୍ଜେଇଆ ମାନେ ଭୋଳ ହେଇକିରି ବୁଲୁଥିବେ, ଆଉ ଅଫିମିଆ ମାନେ କେଉଁଠି 2 ଟଙ୍କା 5 ଟଙ୍କା ଅଛି, 10 ଟଙ୍କା ଅଛି, 20 ଟଙ୍କା ଅଛି, ସେ ଚୋରି କରି ନେଇ ପଳେଇଥିବ ଅଫିମ ଖାଇବାକୁ। ତେଣୁକରି ଗଞ୍ଜେଇଆ ଭୋଳ, ଅଫିମିଆ ଚୋର। ଆଉ ଧୂଆଁ ପତ୍ରିଆ ମାନେ ଯେଉଁ ସବୁ ଖଇନି ଖିଆ ବା ବିଭିନ୍ନ ପ୍ରକାର ଧୂଆଁ ପତ୍ର ତତ୍କାଳୀନ ସମୟରେ ଥାଏ, ଧୂଆଁ ପତ୍ରିଆ ଘରେ ନୀତି ଗୋଳ। ଲାଲ ଚକ୍ଷୁ ଯାର ରାଜଲକ୍ଷଣ ତାର, ଯେଉଁମାନଙ୍କର ନାଲି ନାଲି ଆଖି ଥିବ ଦେଖିବେ କୌଣସି ନିଶା ସେବନ କରୁନଥିବେ, ସେମାନଙ୍କର ରାଜଲକ୍ଷଣ ଅଛି। କିନ୍ତୁ ଲାଲ ଚକ୍ଷୁ ଯାର ରାଜଲକ୍ଷଣ ତାର, ଯେବେ ନଥିବ ରାଜଲକ୍ଷଣ ତେବେ ଜାଣିବ ଗଞ୍ଜେଇ ଭକ୍ଷଣ। ଯଦି ରାଜଲକ୍ଷଣ ଆଉ ନାହିଁ ତାହେଲେ ଗଞ୍ଜେଇ ସେ ପାନ କରୁଛି। ତେଣୁକରି ଏଠି ଦନେଇ ଦାସଙ୍କ କଥା ଇଏ, ମୁଁ ଅନ୍ୟରୁ କହୁନି। ମାନେ ଆପଣ ଦେଖିବେ ମାନେ ଗଞ୍ଜେଇଆ ମାଇପ ରଗେଇ ସଗେଇ, ଆଫୁଆ ମାଇପ ରାଣ୍ଡ, ମଦୁଆ ମାଇପ ଦୁଆର ଦେଖୁଛି ଗରଜି ଆସୁଛି ଷଣ୍ଢ। ତେଣୁକରି ଏଠି ଶ୍ରେଷ୍ଠ ଶେଷ ଅନେକ କଥା, ଏଥିରେ ବହୁତ ଗୁଡ଼ିଏ କଥା ଅଛି ଅଧିକ। ଏଇଟା ମୁଁ ଏଇଥିପାଇଁ କହିଲି ଅତି ଗ୍ରାମୀଣ ଭାଷାରେ, ଏଇଥିପାଇଁ ୟାକୁ କହିଲି ଯେ ଇଏ ଶବ୍ଦ ପ୍ରୟୋଗ କରିବାର ଅର୍ଥ ହେଉଛି ୟାକୁ ବଳରାମ ଦାସ ମଧ୍ୟ ଏଇଭଳିଆ ଲେଖିଛନ୍ତି, ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ମାଇପକୁ ଘେନି ଦାଣ୍ଡ ବାହାରେ ରହିବୁ। ସନ୍ଥ ବଳରାମ ଦାସଙ୍କର ଭାଷା ଏ କଥା। କେହି କେହି ମଧ୍ୟ ଯାହା ହଉ ସେ ଦନେଇ ଦାସଙ୍କ ଭାଷାରେ ବା ଗ୍ରାମୀଣ ଭାଷାରେ ଏସବୁ ଅଛି। ତେବେ ତେଣୁ ଏ ସେଠି କ'ଣ ଶେଷକୁ ନିର୍ଯାସ ଏହାର କ'ଣ ନା ନିଶା କହଇ ମଉସା ମୁଇଁ ଯାହା ଘରେ କରିଛି ବସା, ସେଠି ଏକାଦଶୀ କରେ ମୂଷା, ସେଠି ଏକାଦଶୀ କରେ ମୂଷା। ଅର୍ଥ କ'ଣ ନା ନିଶା ସଦାବେଳେ ଯାହାକୁ ବଶୀଭୂତ କରେ ତାଙ୍କ ଘରେ ମୂଷାମାନେ ଏକାଦଶୀ କରେ। ମୂଷାମାନେ ତ ଖାଇବାକୁ ପାଆନ୍ତି ନା, ସିଏ କ'ଣ ଖାଇବାକୁ ପାଇବ? ଆହୁରି ଗୋଟିଏ କଥା ଅଛି କ'ଣ ନା ଏଠି ମଦ କଥାଟି ଆସିଲା, ନଳକୁବର ଏବଂ ମଣିଗ୍ରୀବ ଏ ଦି ଜଣ ମଦରେ ଅନ୍ଧ ହୋଇଥିଲେ, ସେଇ କଥାରୁ ଏ କଥାଟି ଆସିଲା। ମଦ ପିଇକି ମାତାଲ ହେଇଯାଇଥିଲା, ଆଉ ଦିନ ରାତି ଜାଣିପାରୁନଥିଲେ। ଆଉ ଆପଣମାନେ ଦେଖିବେ ମଦୁଆ ମାନେ ଯେଉଁମାନେ ପ୍ରକୃତ ଘୋଡ଼ା ମଦୁଆ, ସେମାନେ କେବେ ବୁଢ଼ା ହୁଅନ୍ତିନି। ଆରେ ବଡ଼ ଆଶ୍ଚର୍ଯ୍ୟ କଥା, ତାହେଲେ ତ ସମସ୍ତେ ମଦ ପିଇବା, ମଦ ପିଇବା ଯେ ବୁଢ଼ା ନ ହେବା, ସଦାବେଳେ ଯୌବନ ରହିବା ନା। ମୁଁ ତ ଯୌବନ, ଏଇଠି ଗୋଟିଏ କଥା ମନେ ରଖ, ମୁଁ ଯୌବନ ରହିବା କଥା କହିନି, ମୁଁ କହିଲି ମଦୁଆ ମାନେ କେବେ ବୁଢ଼ା ହୁଅନ୍ତିନି। ଆରେ ବୁଢ଼ା ହେଲା ପର୍ଯ୍ୟନ୍ତ ବଞ୍ଚିଲେ ତ, ଆଉ ବୁଢ଼ା କେମିତି ହେବେ? ସେ ତ ମଦ ପିଇ ପିଇକି ଅବସ୍ଥା ଖରାପ କରିଦେଇଥିବେ, ଆଉ କେଉଁଠି ନାଳିରେ ଗଡ଼ିଥିବେ, ନହେଲେ କେଉଁଠି ଷଣ୍ଢ କେଞ୍ଚି ଦେଇଥିବ, ନହେଲେ କେଉଁଠି ଗାଡ଼ିରେ ବାଡ଼େଇ ହେଇ ପଡ଼ିଥିବେ, ଆଉ ବୁଢ଼ା ହେବା ପରେ ବଞ୍ଚିବେ ପର୍ଯ୍ୟନ୍ତ ବଞ୍ଚିବେ କ'ଣ? ତେଣୁକରି ଇଏ ଯେଉଁ ମଦ କରିଦିଏ ଅନ୍ଧ। ଆଉ ଯେଉଁମାନେ ଔଷଧୀୟ ବ୍ୟବହାର କରୁଛନ୍ତି ସେ ତାର ଧରଣ ଅଲଗା। ଔଷଧରେ କ'ଣ ମଦ ନାହିଁ କି? ଔଷଧ ଖାଇଲେ ନିଦ କାହିଁ ହେଉଛି, ନିଶା କାହିଁ ହେଉଛି?
ସବୁ, କିନ୍ତୁ ଔଷଧୀୟ ଗୁଣ ତାହା ଶରୀରକୁ ଯାହା ଆବଶ୍ୟକ, ତେଣୁ ମୁଁ ସେ କଥା କହିବିନି। କିନ୍ତୁ ବାସ୍ତବରେ ନିଶା ଯାହାକୁ ବସା କରେ ଯାହା ଘରେ, ସେଠି ମୂଷାମାନେ ଏକାଦଶୀ କରନ୍ତି। ତେବେ ଏଠି କ'ଣ ହେଲା, ୟାଙ୍କର ଏକାଦଶୀ ହିଁ ହେଇଗଲା ପ୍ରକୃତ। କାହାର? ନଳକୁବର ଏବଂ ମଣିଗ୍ରୀବ। ଯେତେବେଳେ ଅଭିଶାପ ଦେଇଦେଲେ ଯେ ତୁମେ ତିର୍ଯ୍ୟକ ଯୋନି, ବୃକ୍ଷ ଯୋନି ପାଅ, କାରଣ ବୃକ୍ଷ ଭଳି ଜଡ଼ ହେଇଯାଇଛ ତମେ, ମୋତେ ଦେଖିକି ଚିହ୍ନି ପାରୁନ, ନିଶା ମାନେ ରେ ଅନ୍ଧ ହେଇଛ। ଏପଟେ ପକ୍ୱରମ୍ଭା ସୁଧା ସମ ସରଳ ବଣିୟ ଧାମ ପକ୍ୱରମ୍ଭା ସୁଧା ସମ ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ଯେତେ ରୂପେ ନାଳି I କେତେ ପରି ବଳି I, ମାନେ ବଡ଼ ସୁନ୍ଦର, ଯେତେ ପ୍ରକାର ଦେଲେ କିଛି ସେ ଶୁଣନ୍ତିନି। କୋପେ ଯାଇ ରୋଷେ ଉଠି ଦଧି ଭାଣ୍ଡ ଭାଙ୍ଗୁ। ଏପଟେ ଯେତେ ବଳେଇଲା ବେଳକୁ ସେପଟେ ଯାଇ ଦହି ହାଣ୍ଡି ଭାଙ୍ଗି ଦେଇଥିବେ। ତେଣୁକରି ଇଏ ଭଗବାନଙ୍କର ଯେଉଁ ଲୀଳା, ଇଏ ସେ ହେଉଛି ଏକ ସ୍ୱତନ୍ତ୍ର ଅପରମ୍ପାର ଲୀଳା। ତେଣୁ ଏପଟେ ଐଶ୍ୱର୍ଯ୍ୟ ମଦରେ ଅନ୍ଧ ହେଇଥିବାରୁ ତେଣୁ କ'ଣ କରିଛନ୍ତି ନା, ସେ ନିଜକୁ ଯେତେବେଳେ ଅଜର ଅମର ବୋଲି ଭାବିଛନ୍ତି, ତେଣୁ ଭଗବାନ ତାଙ୍କୁ ଅଭିଶାପ ଦେବାଟା ନିଶ୍ଚିତ। ତେଣୁକରି ଏଠି କ'ଣ କରିଛନ୍ତି ନା, ଏଠି ନାରଦ ବହୁତ କଥା ବୁଝେଇଛନ୍ତି। ସେ କହିଛନ୍ତି, ଦେହ କିମନ୍ନ ଦାତୁ ସ୍ୱಂ ନିଷେକ୍ତୁର୍ମାତୁରେବ ଚ ମାତୁଃ ପିତୁର୍ବା ବଲିନଃ କ୍ରେତୁରଗ୍ନେଃ ସୁନୋପିବା। ଏହାର ଅର୍ଥ ଏଇଆ ହେଲା ଯେ ଆରେ ଇଏ ଶରୀରଟା କାହାର ସମ୍ପତ୍ତି? ଏହା ଅନ୍ନ ଦେଇ ପାଳନ ପୋଷଣ କରିଥିବା ଲୋକର ନା ଗର୍ଭଧାନ କରିଥିବା ପିତାଙ୍କର? ଗର୍ଭାଧାନ କରିଥିବା ପିତାଙ୍କର। ଇଏ ଶରୀରଟା ୟାକୁ 9 ମାସ ଗର୍ଭରେ ଧରିଥିବା ମାଙ୍କର ନା ମାଙ୍କୁ ଜନ୍ମ ଦେଇଥିବା ତା ବାପା ଅଜାଙ୍କର? ଏଇଠି କେତେ ଗୂଢ଼ କଥା ଏଥିରେ ଅଛି ଦେଖନ୍ତୁ। ଏ ଶରୀର କାହାର? ଯେଉଁ ବଳବାନ ପୁରୁଷ ଏହାକୁ କାମରେ ଲଗାଇ ଖଟାଏ ତାର, ନା ଯିଏ ଏହାକୁ କ୍ରୀତଦାସ କରି କିଣି ନିଏ ତାର, ନା ଯେଉଁ ଚିତାଗ୍ନିରେ ଏହା ଜଳିଯାଏ ତାର, ନା ଯେଉଁ କୁକୁର ବିଲୁଆକୁ ଖଣ୍ଡ ଖଣ୍ଡ କରି ଖାଇଯିବାକୁ ଆଶା କରି ଜଗି ବସିଛନ୍ତି ସେମାନଙ୍କର? ତୁ କାହାର କହିଲୁ? ଏଇ ଯେଉଁ ଶରୀରକୁ ମଦମତରେ ଅନ୍ଧ ହେଇକିରି ଯେଉଁ ଭଳିଆ ଉତ୍ପାତ କରୁଛୁ, ତୁ ପ୍ରଥମେ ମୋତେ କହ ଏ ଶରୀରଟା କାହାର? ମାନେ ଏଠି ଦୁଇ ଜଣଙ୍କର ବାକରୁଦ୍ଧ ହେଇଯାଇଛି। ଶରୀର ହେଉଛି ଗୋଟିଏ ସାଧାରଣ ବସ୍ତୁ, ଏହା ପ୍ରକୃତିରୁ ଜାତ ହୁଏ ଏବଂ ଦିନେ ପୁଣି ସେଇ ପ୍ରକୃତିରେ ମିଶିଯାଏ। ସ୍ଥିତି ଏପରି ହୋଇଥିଲା ବେଳେ ମୂର୍ଖ ପଶୁମାନଙ୍କ ଛଡ଼ା ଏପରି କେଉଁ ବୁଦ୍ଧିମାନ ମନୁଷ୍ୟ ଅଛି ଯିଏକି ଏହାକୁ ନିଜର ଆତ୍ମା ମନେ କରି ଏଥିପାଇଁ ଅନ୍ୟମାନଙ୍କୁ ଦୁଃଖ କଷ୍ଟ ଦେବ ଏବଂ ଅନ୍ୟମାନଙ୍କର ପ୍ରାଣ ନେଇଯିବ? ତେଣୁ ଏଠି ସୁନ୍ଦର ଭାବରେ ସନ୍ଥ ଜଗନ୍ନାଥ ଦାସ ମଧ୍ୟ ଓଡ଼ିଆରେ ତାକୁ ବର୍ଣ୍ଣନା କଲେ। କ'ଣ କହିଲେ? ସମ୍ପଦ ମଦେ ଯେହୁ ଅନ୍ଧ, ସମ୍ପଦ ନାଶ ତା ଔଷଧ। ଏଇଠି ଗୋଟିଏ ପଦଟି ଦେଇଦେଲେ ଅତି ମାନେ ସରଳ ଭାବରେ। ସମ୍ପଦ ମଦରେ ଯେଉଁମାନେ ଅନ୍ଧ ହେଇଯାଇଛନ୍ତି, ତେଣୁ ତାଙ୍କ ପାଇଁ ଔଷଧ କ'ଣ ଦରକାର ନା ତାଙ୍କ ସମ୍ପଦ ନାଶ। ଆରେ ମୋର ଗୋଡ଼ଟି ନାହିଁ ବା ଅସୁବିଧା, ତେଣୁ ଗୋଡ଼ଟେ ଲଗେଇବି, ଏ ହେଉଛି ମୋର ଔଷଧ। ଆଉ ଏ ଗୋଡ଼ ଯଦି ଅନ୍ୟକୁ ଗୋଇଠା ମାରିବାକୁ ସଦାବେଳେ ହେଉଛି, ଏ ହାତ ଯଦି କହୁଛି ମୁଁ ଗୁଳି ଚଲେଇବି, ସମସ୍ତଙ୍କୁ ମାରିବି, ହାଣିବି, କାଟିବି, ତେଣୁ ତା ହାତଟିକୁ ଆଗ ଉଡ଼େଇ ଦିଅ। ଆଗ ହାତଟେ କଟିବ ଦିନେ ନା ଦିନେ, ତାପର କଥା। ତେଣୁକରି ଏର ଔଷଧ ହେଉଛି ସମ୍ପଦକୁ ଯିଏ ମଦରେ ଅନ୍ଧ ହେଇଛନ୍ତି, ତେଣୁ ସମ୍ପଦଟାକୁ ଆଗ ନାଶ କରିବା। ତେଣୁ ସମ୍ପଦ ନାଶ ହୋଇ ଦରିଦ୍ର ନ ହେବା ପର୍ଯ୍ୟନ୍ତ ସେ ଠିକ୍ ଭାବରେ ଦେଖିପାରିବ ନାହିଁ। ଯେ ଦରିଦ୍ର ସେ ଠିକ୍ ଦେଖିପାରେ ଯେ ଅନ୍ୟ ପ୍ରାଣୀମାନେ ତାରି ପରି ଅସହାୟ। ତେଣୁକରି ଏଠି ତାଙ୍କୁ ଅଭିଶାପ ଦେଇଥିଲେ କିଏ ସେ ନା ନାରଦ। ଅଭିଶାପ ଦେବାର ଏକମାତ୍ର କାରଣ ଉଦାହରଣ କ'ଣ? ଉଦାହରଣ ଏଇଆ ଯେ ଯାହା ଦେହରେ ଥରେଟିଏ କଣ୍ଟା ଫୋଡ଼ି ହୋଇଯାଏ, ସିଏ ଚାହେଁ ନା ଯେ ଅନ୍ୟ କୌଣସି ପ୍ରାଣୀକୁ କଣ୍ଟା ଫୋଡ଼ି ହୋଇଯିବାର ଯନ୍ତ୍ରଣା ଭୋଗିବାକୁ ପଡ଼ୁ। କାରଣ ସେ ବୁଝିପାରିଥାଏ ଯନ୍ତ୍ରଣା ବା ଅସୁବିଧା ସେ ଭୋଗିଛି, କଣ୍ଟା ଫୋଡ଼ି ହେଲେ ଅନ୍ୟମାନେ ବି ତାହା ଭୋଗିବେ। କିନ୍ତୁ ଯାହା ଦେହରେ କେବେ ବି କଣ୍ଟା ଫୋଡ଼ି ହେଇନି, ସେ କଣ୍ଟା ଫୋଡ଼ାର ପୀଡ଼ା ଅନୁମାନ କରିବ କେମିତି ସିଏ? ତେଣୁ ଯେ ଦରିଦ୍ର ତାଠାରେ ଗର୍ବ ଓ ନିଷ୍ଠୁରତା ନଥାଏ, ସିଏ ସକଳ ପ୍ରକାର ମଦରୁ ମୁକ୍ତ ହୋଇକି ରହିଥାଏ। ତେଣୁ ଦୈବବଶତଃ ତାକୁ ଯାହା କିଛି କଷ୍ଟ ସହିବାକୁ ପଡ଼େ, ତା ପାଇଁ ସେ କ'ଣ କରେ ନା ଏକ ବିରାଟ ସମସ୍ୟା ମଧ୍ୟ ହେଇଥାଏ। ଯାହାକୁ ନିଜର ଖାଇବା ଗଣ୍ଡିକ ପାଇଁ ପ୍ରତିଦିନ ଦାନା ଯୋଗାଡ଼ କରିବାକୁ ପଡ଼େ, ଯାହାର ଶରୀର ଭୋକ ଉପାସରେ କ୍ଷୀଣ ଆଉ ଦୁର୍ବଳ ହେଇଯାଏ, ସେଭଳି ଦରିଦ୍ର ଲୋକର ଇନ୍ଦ୍ରିୟମାନେ ମଧ୍ୟ ଅଧିକ ବିଷୟ ଭୋଗ କରିବାକୁ ଚାହାନ୍ତି ନାହିଁ। ତେଣୁ ତାର ଇନ୍ଦ୍ରିୟମାନେ ଶୁଖି ଯାଆନ୍ତି ଏବଂ ସେ ବ୍ୟକ୍ତି କ'ଣ କରେ ନା ନିଜର ଭୋଗ ସୁଖ ପାଇଁ ଅନ୍ୟମାନଙ୍କୁ ଦୁଃଖ ଦିଏ ନାହିଁ କି ସେମାନଙ୍କୁ ମାରେ ନାହିଁ। ତେଣୁ ସମଦର୍ଶୀ ସାଧୁ ପୁରୁଷମାନଙ୍କର ସମାଗମ କେବଳ ଦରିଦ୍ର ଲୋକ ପକ୍ଷରେ ସୁଲଭ, ଧନୀମାନଙ୍କ ପାଇଁ ସୁଲଭ ନୁହେଁ। ତେଣୁ ସାଧୁଜନଙ୍କର ସଙ୍ଗ ଲାଭ କରି ଦରିଦ୍ରର ଲାଳସା ଓ ତୃଷ୍ଣା ମଧ୍ୟ ମରିଯାଏ। ତେଣୁ ତାର ଅନ୍ତଃକରଣ ଅତି ଶୀଘ୍ର ଶୁଦ୍ଧ ହୋଇଯାଏ। ତେବେ ଆପଣମାନେ ଦେଖିବେ, ଏଠି ଧନୀ ଦରିଦ୍ରର କଥା ପୁଣି କାହିଁକି ଆସିଲା ନା, ବାସ୍ତବରେ ଆପଣ ମନେ ରଖନ୍ତୁ, ଧନୀ ଲୋକଙ୍କ ପାଖରେ କ'ଣ ହୁଏ ନା ତିନୋଟି ଦୋଷ ଦେଖାଯାଏ। ଯେଉଁମାନେ ଧନୀ ବା ପୁଣି ଧନୀ କାହାକୁ କହନ୍ତି ତାର ଦର୍ଶନ ଆହୁରି ଅଲଗା। ଏଇଠି ଖାଲି ଟିକେ ନାକୁ ସୂଚେଇ ଦେବାକୁ ଚାହିଁବି ଯେ ଧନୀ ମାନେ କ'ଣ ଇଚ୍ଛା କରନ୍ତି ନା, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି। ସମସ୍ତଙ୍କ ଭାଗ୍ୟ ଡୋରିକୁ ହାତରେ ଆମେ ରଖିବୁ। ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେଇ ଦିଅନ୍ତି ପାଶୋରି। ତେଣୁକରି ସୁନାର ଲଙ୍କା, ରାବଣ, କଂସ, ଏମାନଙ୍କର ଅଭାବ ତ ନାହିଁ। ହିରଣ୍ୟକଶ୍ୟପୁ, ହିରଣ୍ୟାକ୍ଷ, ନା ତ ହିରଣ୍ୟ। ତେଣୁକରି ଏମାନଙ୍କୁ ସବୁ ଙ୍କର ପତନ କୋଉଥିରେ? ସବୁ ତାଙ୍କର ନଷ୍ଟ ହେଲା ପରେ। ତେଣୁ ତାଙ୍କ ପାଖରେ ତିନୋଟି ଦୋଷ ଥାଏ। କ'ଣ ଦୋଷ ନା ଗୋଟିଏ ଧନ, ଗୋଟିଏ ଧନଜନିତ ଅଭିମାନ ଏବଂ ଆଉ ଗୋଟିଏ ଧନ ତୃଷ୍ଣା। ମାନେ ଭାରି କଥାଟି ଅତି ଆହୁରି କ୍ଲିଷ୍ଟ ହୋଇଗଲା ନା କ'ଣ ନା ଏଠି ଦରିଦ୍ରର କ'ଣ ନା ଦରିଦ୍ରର ଦୁଇଟା ଜିନିଷ ନଥାଏ। କ'ଣ ନଥାଏ ନା ଦରିଦ୍ରର ଦୁଇଟି ଦୋଷ ନଥାଏ, କେବଳ ତୃତୀୟ ଦୋଷଟି ତା ପାଖରେ ଥାଏ। ଧନୀ ଆଉ ଦରିଦ୍ର, ଧନୀର ତିନିଟା ଦୋଷ, ଦରିଦ୍ରର ଦୁଇଟା ଦୋଷ। ଦୁଇଟା ଦୋଷ କ'ଣ ଥାଏ ନା ଦେଖନ୍ତୁ, ଦୁଇଟି ଦୋଷ କ'ଣ ନା ସିଏ ଚାହେଁ ମାନେ ଦୁଇଟି ଦୋଷ ନଥାଏ, ଧନ ତ ନାହିଁ ଆଉ ଧନଜନିତ ଅଭିମାନ ମଧ୍ୟ ନାହିଁ, କିନ୍ତୁ ଧନ ତୃଷ୍ଣା ତାର ଥାଏ। ତେଣୁ ସତ୍ପୁରୁଷଙ୍କ ସଙ୍ଗ ଲାଭ କରି ଧନ ତୃଷ୍ଣା ନଷ୍ଟ ହୋଇଗଲେ ଧନୀମାନଙ୍କ ଅପେକ୍ଷା ଦରିଦ୍ର ଶୀଘ୍ର ଆତ୍ମକଲ୍ୟାଣ କରେ। ତେଣୁ ଏଇଠି ତାକୁ ନାରଦ ଅଭିଶାପ ଦେବାର କଥା ଆସିଛି। ନହେଲେ ମୁନି ଋଷି ସାଧୁ ସନ୍ଥ ଯେ ତୃତୀୟ ଅବତାର, ସିଏ କାହିଁ ଅଭିଶାପ ଦେବେ? ତାଙ୍କର ତ ଅଭିଶାପ ଦେବାର କିଛି ଆବଶ୍ୟକ ନାହିଁ। ତେଣୁ ଯେଉଁ ମହାତ୍ମାମାନଙ୍କ ଚିତ୍ତରେ ସମସ୍ତଙ୍କ ପ୍ରତି ସମଭାବ ରହିଛି, ଯିଏ କେବଳ ଭଗବାନଙ୍କ ଚରଣାରବିନ୍ଦର ମାନେ ମକରନ୍ଦ ରସ ପାନ କରିବା ପାଇଁ ଉତ୍ସୁକ, ସେମାନଙ୍କର ଧନଗର୍ବୀ ଦୁରାଚାରୀମାନଙ୍କର ପୃଷ୍ଠପୋଷକ ତଥା ଧନ ମଦରେ ପ୍ରମତ୍ତ ହେଉଥିବା ଦୁଷ୍ଟମାନଙ୍କ ଠାରେ ବା ପ୍ରୟୋଜନ କ'ଣ? ଏଭଳି ଦୁଷ୍ଟ ଦୁରାଚାରୀମାନେ ତ ସେମାନଙ୍କର ଉପେକ୍ଷାର ପାତ୍ର। ତାପରେ ଏଠି ପୁଣି କ'ଣ ନାରଦ କଲେ? ଏଇଠି ଦେଖନ୍ତୁ ଗୋଟେ ଘଟଣା ନା, ଏ ଜାଗାରେ ନାରଦ ବଡ଼ ମାନେ ଦର୍ଶନଟି ମହତ୍ୱପୂର୍ଣ୍ଣ ଦର୍ଶନ। କାହିଁକି ନା ଦେଖିଲେ କୁବେର ହେଉଛନ୍ତି ଧନପତି, ମାନେ ଧନ କୋଷାଧ୍ୟକ୍ଷ, ଯିଏ ବହନ କରୁଛନ୍ତି ସବୁଯାକ ମାନେ ଧନର ଭଣ୍ଡାର। ତେଣୁକରି ଏମାନଙ୍କ ମନରେ ଅହମ୍ଭାବ ଆସିଯାଇଛି। ଆରେ ଯାହା ବାପ ଚଢ଼େ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା, ଏ ଗୋଟିଏ କଥାରେ ମଧ୍ୟ ଅଛି। ତେଣୁକରି ସେ କହୁଛନ୍ତି ଯେ ଧନ ହେଉଛି ସ୍ୱୟଂ ଗୋଟେ ଦୋଷ। କାହିଁକି ଧନ ଗୋଟେ ସ୍ୱୟଂ ଦୋଷ? ଆରେ ଧନ ହେବାଟା କ'ଣ ଦୋଷ? ନା, ଦୋଷ ନୁହେଁ। ଆଉ କ'ଣ? ଏ ଦେଖୁନାହାନ୍ତି, ସପ୍ତମ ସ୍କନ୍ଦ ଭାଗବତକୁ ଯିବେ, ସେଥିରେ ସୁନ୍ଦର ଲେଖା ହେଇଛି, ମନରୁ କହୁନି। ଯେତିକିରେ ପେଟ ପୁରିଯିବ ତାଠାରୁ ଅଧିକ ନିଜର ବୋଲି ଭାବୁଥିବା ଲୋକ ଚୋର ଏବଂ ସେ ଦଣ୍ଡ ପାଇବାକୁ ମଧ୍ୟ ଯୋଗ୍ୟ ହୁଏ। ଭାଗବତ ସପ୍ତମ ସ୍କନ୍ଧରେ ଆପଣ ବର୍ଣ୍ଣନାରେ ପାଇବେ, ସସ୍ତେନୋ ଦଣ୍ଡର୍ମହତି। ଭଗବାନ ମଧ୍ୟ କହନ୍ତି, ମୁଁ ଯାହାକୁ ଅନୁଗ୍ରହ କରେ ତାର ଧନ ଛଡ଼େଇ ନିଏ। ଆଉ କ'ଣ କହିବା? ହରିଭକ୍ତିଆ ଯେତେ ନର କଥାଟି ଭଙ୍ଗା ଚାଳିଆ କଥାର ଅର୍ଥ କ'ଣ? ଧନ ଛଡ଼େଇ ନିଏ। କୋଉ ଧନ? ଏଠି ପୂଜା ଚାଲିଛି ମହାପ୍ରଭୁ ଶ୍ରୀ ପତିତପାବନଙ୍କର। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକಂ ସମର୍ପୟାମି। ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ। ଇଦं ଗୁं ବିଷ୍ଣୁର୍ବିଚକ୍ରମେ ତ୍ରେଧାନି ଦଧେ ପଦं ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ବନଜौ ବନଜौ ଖର୍ବ ତ୍ରିଶିରାମ କୃପ କୃପ ଅବତାର ହରିର୍ଦଶୋ ତେନ କୁର୍ବନ୍ତୁ ମଙ୍ଗଳಂ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳାୟ ତନୋ ହରି।
ମାଧବ ମାଧବ ବାକ୍ୟମ। ଏଠି ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଠି ଯେଉଁ ଆଳତୀଟି କରାଗଲା, ଏଠି ସମସ୍ତେ ମଙ୍ଗଳ, ଯେଉଁମାନେ ଦେଖୁଛନ୍ତି ସେମାନଙ୍କର ମଙ୍ଗଳ, ଯେଉଁମାନେ ୟାକୁ ମାନେ ମଥାରେ ଧାରଣ କରୁଛନ୍ତି, ଆଳତୀ ପାଉଛନ୍ତି ସେମାନଙ୍କର ମଧ୍ୟ ମଙ୍ଗଳ, ଦର୍ଶନାର୍ଥୀଙ୍କର ମଙ୍ଗଳ ଏବଂ ଯେଉଁମାନେ ଶ୍ରବଣ କରୁଛନ୍ତି ସେମାନଙ୍କର ମଧ୍ୟ ମଙ୍ଗଳ। ତେଣୁକରି ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ଯ୍ୟେ ସୁମାଧବ। ଯେତେବେଳେ ସବୁ କଥାରେ ଯିଏ ଶ୍ରବଣ କରିବା ଲୋକ ସିଏ ହେଉଛନ୍ତି ମାଧବ, ସର୍ବକାର୍ଯ୍ୟରେ ମଙ୍ଗଳଦାୟକ। ତେଣୁକରି କର୍ପୂର ଆଳତୀ ସରିଲା, ବର୍ତ୍ତମାନ ପ୍ରଣାମ ମଧ୍ୟ, ଏବଂ ତାପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କ'ଣ ନା ବର୍ତ୍ତକ ଆଳତୀ। ବର୍ତ୍ତକ ଏଥିରେ ଘୃତ ଏବଂ ବଳିତା ବା ସଳିତା, ଇଏ ଦୁଇଟି ଯାକ ବଳିତାରେ ସଳିତା, ବଳିତାରେ ଅଗ୍ନି ସଂଯୋଗ ହେଲା ପରେ ଏଠି ସଳିତାର କଥା ଆସିଛି। ତେଣୁ ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମଗ୍ର ବିଶ୍ୱରୁ ଦୁଃଖ, ଶୋକ, ରୋଗ ଦୂର କର ମହାପ୍ରଭୁ, ଏତିକି ପ୍ରାର୍ଥନା କରୁଛନ୍ତି। କାରଣ ଆମେ ଏବେ ବି ମଧ୍ୟ ପ୍ରାର୍ଥନା କରିବା ଯେ କୋଭିଡ଼ କଟକଣା ସମୟରେ କରୋନାର ଯେଉଁ ଭୟାନକ ଅବସ୍ଥା ଆମେ ଭୋଗିଛେ, ଆଉ ସେମିତି ଭୋଗିବାକୁ କେବେ ନ ପଡ଼ୁ ପ୍ରଭୁ। ଏକରେ ତୁମ ଦର୍ଶନରୁ ଆମେ ବଞ୍ଚିତ ହେଇଛୁ, ଦୁଇରେ ଅନେକ ହାହାକାର ଅନାଟନରେ, ଅନାହାର ଅନାଟନରେ ସମୟ ଯାଇଛି। ତେଣୁ କାହିଁକି ଆଉ ଆମକୁ ଏତେ କଷ୍ଟ ଦଉଛ? ହଁ, ଯଦି ତମର ପ୍ରଳୟ କରିବାର ଇଚ୍ଛା ଅଛି ତାହେଲେ ଏକା ସାଙ୍ଗରେ ପ୍ରଳୟ କରିଦିଅ। ଆଉ ଦୟାକରି ଏ ଯେଉଁ ବାତ୍ୟା, ମରୁଡ଼ି ଏ ସବୁକୁ ବହୁତ ଭୋଗ କରିସାରିଲେଣି ଭାରତବାସୀ, ଦେଶବାସୀ, ଜଗତବାସୀ। ତେଣୁ ଏସବୁରେ ଆଉ ଆମକୁ କଷ୍ଟ ଦିଅନି ପ୍ରଭୁ। କାହିଁକି ଆମେ ଆଉ ଭକ୍ତ କଷ୍ଟ ସହିପାରୁନି। ଆଉ ଭକ୍ତ ଯେତେବେଳେ କଷ୍ଟ ସହି ନପାରେ ସେତେବେଳେ ତ ତୁମେ ଅବତାର ନେଇଯାଅ, କିନ୍ତୁ ତୁମେ ତ ଅବତାରୀ, ନିଜେ ଅବତାରୀ, ତେଣୁ ଅବତାର ନେବାକୁ କାହିଁ ପଡ଼ିବ? ପ୍ରଥମରୁ ବନ୍ଦ କରିଦେଉନ। ଏ ଖେଳ ଲୀଳା ଏସବୁ ପ୍ରଭୁ ତୁମର, ତୁମ ବ୍ୟତୀତ ଏ ସଂସାରରେ ଆଉ କେହି କିଛି କରନ୍ତିନି। ଏଠି ପବନ ତୁମ ପାଖରେ ସେବାରେ ଅଛନ୍ତି। ପବନ ଯେତେବେଳେ ବାୟୁ ଦେବତା ସେବା କରୁଛନ୍ତି, ତମେ ନିଜେ ସମ୍ମତି ଜଣୁଛ, ପବନ ପାଉଛ। କିନ୍ତୁ ଏମିତି ଜାଗା ଅଛି ଲୋକମାନେ ପଙ୍ଖା ଖଣ୍ଡେ ପାଉନାହାନ୍ତି, ତାଙ୍କ ଘରେ ପଙ୍ଖା ନାହିଁ, ଏ ବିଞ୍ଚଣା କିଣିବାକୁ ପଇସା ନାହିଁ। ସେମିତି ଯାହା ପବନ ହେଲା ସେମିତି ଗଛ ମୂଳେ ବସି ପବନ କଣ। ପ୍ରଭୁ ତମେ ତ ତାଙ୍କ କଥା ପୁଣି ବୁଝୁଛ, ତେଣୁ ଆଉ ମହାବାତ୍ୟା ପୁଣି କାହିଁ କରାଉଛ? ପବନ ଟିକିଏ ସେମାନେ ମାଗୁଛନ୍ତି, କିନ୍ତୁ ତାଙ୍କ ପାଇଁ ମହାବାତ୍ୟା କରାଅନି ପ୍ରଭୁ। କାହିଁକି ନା ଭକ୍ତ ଆଖିରେ ଲୁହ କ'ଣ ତମେ ସହିପାରିବ? ତମେ ପରା ନିଜେ ଭକ୍ତର ଭାବଗ୍ରାହୀ, ତୁମେ ଭକ୍ତର ଭାବକୁ ପରା ବୁଝୁଛ। ସେଥିପାଇଁ ପରା ଅଚ୍ୟୁତ ଦାସ ତୁମକୁ ପ୍ରାର୍ଥନା କରିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ କିସ କରିବ? ଭକ୍ତ ବୋଲରେ ଥା, ତମେ ପରା ଭକ୍ତ ବୋଲରେ ଅଛ, ତେଣୁ କାହିଁକି ତାକୁ ଏତେ କଷ୍ଟ ଦଉଛ ପ୍ରଭୁ? ତାକୁ ଏତେ କଷ୍ଟ ଦିଅନି, ସେ ସହିପାରିବନି। ଆଉ ସେ ସହି ନ ପାରିଲେ ତମ ବାନାର ନିନ୍ଦା ହବ, ତମ ପତିତ ପାବନ ନାମର କ'ଣ ସାର୍ଥକ ରହିବ ନାଇଁ ପ୍ରଭୁ? ଏତେ ବଡ଼ କଳଙ୍କ ତମେ ମୁଣ୍ଡେଇ ପାରିବନି। ଆଉ ତୁମକୁ ଯିଏ ଏତେ ବଡ଼ କଳଙ୍କ ଦବ ସେ ଭକ୍ତ ବି ସହିପାରିବନି। ସେ କହିବ ନାଇଁ, ବରଂ କଳଙ୍କ ସବୁ ପଛେ ମତେ ଲାଗୁ, କିନ୍ତୁ ଆଉ କଳଙ୍କ ପ୍ରଭୁ ତୁମକୁ ନ ଲାଗୁ। ତେଣୁ ରାଧାଙ୍କୁ କନ୍ଦେଇବାକୁ ମନା କରିଥିଲେ, ରାଧାଙ୍କୁ ଥାଉ, ରାଧାଙ୍କୁ କନ୍ଦାନା ଆଉ, ରାଧାଙ୍କୁ କଳଙ୍କ ଲଗାନା ଆଉ। କାରଣ ସମସ୍ତେ ରାଧାଙ୍କୁ କଳଙ୍କିତ କହିଲେ, କଳଙ୍କିନୀ କହିଲେ, ସମସ୍ତେ କହିଛନ୍ତି ରାଧାଙ୍କୁ, କିନ୍ତୁ ରାଧା ନିଜେ ତମ ପ୍ରେମରେ ସଦାବେଳ ପାଇଁ କେବେ ହେଲେ କିନ୍ତୁ ତୁମ ପ୍ରେମରେ ବାଧା ଢାଳି ନାହାନ୍ତି, ନିଜେ ବହୁତ ବାଧା ସହିଛନ୍ତି। ସେଥିପାଇଁ ସିନା ରାଧା ଦାମୋଦର ବେଶ ଆମେ ପୂଜା କରୁଛୁ। ହେଲେ ରାଧାଙ୍କ ଦୃଷ୍ଟିରେ ଦେଖିଲେ ରାଧା କ'ଣ ପାଇଲେ? ରାଧାଙ୍କୁ କାହିଁକି ଏତେ କଷ୍ଟ ଦଉଥିଲ? ତମେ ରାଧାଙ୍କୁ କଷ୍ଟ ଦେଇଛ, ସେଇ କଷ୍ଟ ପ୍ରଭୁଙ୍କୁ ଦେଲା ବେଳକୁ ଭକ୍ତମାନଙ୍କୁ ଭକ୍ତ କ'ଣ ସତରେ ସହିପାରିବେ? ନାଇଁ ପ୍ରଭୁ। ହଁ, ଯଦି ତମର ଦୁଃଖ ଦବାର ଇଚ୍ଛା ତାହେଲେ ମନା ନାହିଁ। ଏତିକି ଆମେ ସକାଳେ ପ୍ରାର୍ଥନା କରିବା ଆଲଟ ଚାମର ବେଳେ, ଚାମର ଚାଲିଛି, ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ କ୍ଷତି, ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି। ଯଦି ଦୁଃଖ ଦଉଛ ଦିଅ, ମନା ନାହିଁ, କିନ୍ତୁ ଦୁଃଖ ସହିବା ପାଇଁ ଶକ୍ତି ତ ତୁମକୁ ଦେବାକୁ ପଡ଼ିବ। ମୁଁ ଅଧମ ଶିଶୁ ଛାର ଦୁରାଚାର, ଜାଣେ ନାହିଁ ପ୍ରଭୁ ମହିମା ତୁମର। ମୁଁ ତ ଗୋଟିଏ ଅଧମ, ଅଧମ ଉତ୍ତମ ମଧ୍ୟମ ଇଏ ଭିତରେ ମୁଁ ହେଉଛି ଅଧମ। କାହିଁକି ଅଧମ? ମାତା ପିତା ସେବା ମୋର ବିଭବ, ନୀତି କରୁଥାଏ ଅସତ ସଙ୍ଗ। ମୁଁ ତ ନୀତି ଅସତ ସଙ୍ଗ କରୁଛି, ସତ୍ସଙ୍ଗ କରିବାକୁ ମୋତେ ସମୟ ମିଳୁନି। କାହିଁକି? କେମିତି?
ସତ୍ସଙ୍ଗ କହିଲେ କ'ଣ ତା ତ ମୁଁ ଜାଣିନି। କେହି ଜଣେ ମୋତେ କହିଲେ ଯାହା ଥିଲା, ଯାହା ଅଛି, ଯାହା ରହିବ ତା ହିଁ ସତ୍। ତେବେ ଥିଲା କ'ଣ, ଅଛି କ'ଣ, ରହିବ କ'ଣ, ମୁଁ ତ ଜାଣିନି। କେବଳ ଏତିକି ଭାବୁଛି ତୁମେ ଅଛ, ତେଣୁ ସବୁ ଦୁଃଖ ମୁଁ ତୁମକୁ ଜଣାଉଛି। ସୀତାରେ ଅବଗାହି ନାହିଁ ଦିନେ, ଗୀତା ଭାଗବତ ନ ଶୁଣେ କର୍ଣ୍ଣେ। ମୁଁ ତ ଗୀତା ଭାଗବତ ଦିନେ ଶୁଣିଲିନି, କହିଲି ବୁଢ଼ା ହେଲା ବେଳକୁ ଶୁଣିବି, କିନ୍ତୁ ବୁଢ଼ା ହେଲା ବେଳକୁ କାନଟି କାମ କରୁନି, ମୋ କାନକୁ କିଛି ଶୁଭୁନି, ଯେତେ ମେସିନ୍ ଲଗାଉଛି ସେ ମେସିନ୍ ବି କାମ ଦଉନି, କ'ଣ କରିବି? ତେବେ ପ୍ରଭୁ କେବଳ ମୁଁ ଖାଲି ତୁମକୁ ଜଣାଉଛି, ମୋରି ଭଳି ଏ ସଂସାରରେ ଯେତେ ଅଛନ୍ତି, ତମେ ମତେ ପଛକେ ଦୁଃଖରୁ ମୁକ୍ତି କର ନ କର ମୋର ସେ ଚିନ୍ତା ନାହିଁ, କିନ୍ତୁ ମୋ ଭଳି କଷ୍ଟ ଅନ୍ୟ କାହାକୁ ଦିଅନି। ମାନେ ନଳକୁବେର ଓ ମଣିଗ୍ରୀବଙ୍କ ପାଇଁ ସେଇ ଚିନ୍ତାଧାରାରେ ତାଙ୍କୁ ଅଭିଶାପ ଦେଇଥିଲେ। କାହିଁକି ନା ସେମାନେ ଏଇଥିପାଇଁ ଦେଇଥିଲେ ଯେ ଭଗବାନ ମଧ୍ୟ କହନ୍ତି ଯେ ମୁଁ ଯାହାକୁ ଭଲ ପାଏ ତାର ଧନ ସବୁ ଛଡ଼େଇ ନିଏ। ତେଣୁ ସତ୍ପୁରୁଷମାନେ ପ୍ରାୟତଃ ଧନୀମାନଙ୍କୁ ଉପେକ୍ଷା କରିଥାନ୍ତି। ଆପଣ ଦେଖିବେ ଧନୀ ଆଉ ଗରିବର ଯେଉଁ ବର୍ଣ୍ଣନା କରାଯାଇଛି, ଧନୀ କାହାକୁ କହିବା, ଗରିବ କାହାକୁ କହିବା, ଧନୀ କାହାକୁ କହିବା, ଦରିଦ୍ର କାହାକୁ କହିବା, ତାର ଦର୍ଶନ ବହୁତ ଅଲଗା। ଯେଉଁମାନଙ୍କ ପାଖେ ପୁଳେ ଟଙ୍କା ପଇସା ଅଛି ସେଟା ଭୌତିକ, ସେମାନେ ଆମଠୁ ଆହୁରି ଗରିବ। କାହିଁ ଗରିବ ନା ତାଙ୍କର ଆହୁରି ପାଇବାର ଇଚ୍ଛା, ଆହୁରି ପାଇବାର ଇଚ୍ଛା ସରିଗଲାଣି। ଜଣେ ଲକ୍ଷପତି, ତା ଲକ୍ଷେ ଟଙ୍କା ତା ପାଖରେ ବଡ଼। ଜଣେ କୋଟିପତି, ସିଏ କହିବ ଲକ୍ଷପତି ଯେତେବେଳେ କୋଟିପତି ଦେଖିବ ସେ ଅଟୋମେଟିକ୍ ଭାବିବ ମୋ ପାଇଁ କିଛି ନାହିଁ। କୋଟିପତି ଯେତେବେଳେ ଆହୁରି 100 କୋଟି ବାଲାଙ୍କୁ ଦେଖିବ, କହିବ ଆରେ ମୋ ପାଇଁ କ'ଣ ଅଛି, ତା ପାଖେ ତ। ଶେଷକୁ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଥିବ 100 କୋଟି ବାଲା ବା ଲକ୍ଷେ କୋଟି ବାଲା, ଅରବପତି ବାଲା, ତା ମହାପ୍ରଭୁଙ୍କ କାଠିକି ଦେଖିଦେବ, ସେ କହିବ କାଠିରେ ତ ଏକରେ 24ଟା ଶୂନ ଦେଲେ କାଠି ହବ, ଆଉ ମୁଁ ତ କୋଟିରେ ଅଛି, ମାତ୍ର 7ଟି ଶୂନ ପାଖରେ ଅଛି ମୁଁ, ତାହେଲେ ମୁଁ 24 ଶୂନ ପାଖକୁ କେତେବେଳେ ପହଞ୍ଚିବି? ଏସବୁ ତୁଚ୍ଛ ମନେ କରିଦେବ, ଏସବୁ ଛାଡ଼ିଦେବ। ସେଇଥିପାଇଁ ବିଦେଶୀମାନେ ସବୁ ଛାଡ଼ି ଦେଇକି ଆସିକି ସିଂହଦ୍ୱାରେ ଭିତରକୁ ଯିବାକୁ ପଛେ ଅନୁମତି ନାହିଁ, ଏଇ ପତିତ ପାବନକୁ ଦେଖି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ସେମାନେ ନାଚି ଚାଲିଛନ୍ତି। କାହିଁକି ନା ଜାଣି ଯାଇଛନ୍ତି ଯେ ଅର୍ଥର ସ୍ଥାନ କୋଉଠି ଆଉ ପରମାର୍ଥଙ୍କ ସ୍ଥାନ କୋଉଠି। ତେଣୁ ନାରଦ କ'ଣ କଲେ ନା ସେ ଦେଖିଲେ ଯକ୍ଷ ଦି ଜଣ ଯାକ ବାରୁଣୀ ମଦିରା ପାନ କରି ପ୍ରମତ୍ତ ଏବଂ ମଦରେ ଅନ୍ଧ ହୋଇଛନ୍ତି। ତେଣୁ ଇନ୍ଦ୍ରିୟମାନଙ୍କ ଅଧୀନରେ ଥିବା ଯେଉଁ ସ୍ତ୍ରୀ ଲମ୍ପଟ ଯକ୍ଷମାନଙ୍କର ଅଜ୍ଞାନ ଜନିତ ମଦକୁ ଚୁରମାର କରିବା ଆବଶ୍ୟକ। ତେଣୁକରି ଏଠାରେ ସେ ପୁଣି ମନେ ମନେ ନିଜକୁ ଲଜ୍ଜିତ ମନେ କରୁଛନ୍ତି। ନାରଦ ତାଳି ମାରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଭକ୍ତ ହାତ ଟେକି ଦେଉଛନ୍ତି। 22 ପାହାଚ ବର୍ତ୍ତମାନ ଖାଲି, ଦୁଇ ଜଣ ପୂଜା ପଣ୍ଡା ସାମନ୍ତ ବସି ଯାଇଛନ୍ତି, ଅପେକ୍ଷା କରିଛନ୍ତି ଭକ୍ତମାନେ ଆସିବେ। ଭକ୍ତ କିନ୍ତୁ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି ନା ବ୍ୟାରିଗେଟ୍ ଭିତରେ ଭକ୍ତଙ୍କୁ ରୋକି ଦିଆଯାଇଛି। କାହିଁକି ରୋକି ଦିଆଯାଇଛି ନା ମହାପ୍ରଭୁଙ୍କର ଗୋପାଳ ବଲ୍ଲଭର ସମୟ, ମହାପ୍ରଭୁ ଜଳଖିଆ ଖାଇବେ। ତେଣୁ ଗୋଟିଏ କଥା ଅଛି, ଭଲ କଥା ମନେ ରଖନ୍ତୁ, ଭୋଜନ, ଶୟନ ଏବଂ ଶୌଚାଦି କର୍ମ ଗୋପନରେ ହେବା ଆବଶ୍ୟକ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ହେବ, ଭୋଜନ, ଶୟନ, ଜଳପାନ ତ ଗୋପନରେ ହେବ, ଏଠି ପତିତ ପାବନ ମହାପ୍ରଭୁ କେମିତି ଭୋଗ ଖାଇଲେ ସମସ୍ତଙ୍କ ଆଗରେ? ପୁଣି ଏଠି ଆମେ ସମସ୍ତେ ଦେଖୁଛୁ, କ୍ୟାମେରା ପଡ଼ୁଛି, ନୀଳଚକ୍ରକୁ ଦେଖୁଛନ୍ତି ଆପଣମାନେ, ଫରଫର ଏଇ ଧ୍ୱଜା ଉଡ଼ୁଛି। ନୀଲଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା। ସନ୍ଥ କବୀରଙ୍କର ଏକ ଶ୍ରେଷ୍ଠ ଦର୍ଶନ। ଖଳନାଶନ ବାନା ବୋଲି ମଧ୍ୟ କୁହାଯାଇଛି। କିଏ ଆତଙ୍କନାଶନ ବାନା କୁହନ୍ତି, କିନ୍ତୁ ମହାଦେବ ଦାସଙ୍କ ଭାଷାରେ ଖଳନାଶନ ବାନା ବୋଲି କୁହାଯାଇଛି। ଏଠି କ'ଣ ନା ଆଙ୍କୁ ଖଳନାଶନ ବାନାର ଗୋଟେ ସୁନ୍ଦର, ଯିଏ ଯେତେ ଭୌତିକ ବାଦରେ ଦେଖାନ୍ତୁ କ୍ରୀଡ଼ା କୌଶଳ, କିନ୍ତୁ ଅନ୍ତିମ ପର୍ଯ୍ୟାୟ କୋଉଠି ନା ମହାପ୍ରଭୁଙ୍କ ପାଖରେ। ଯେତେବେଳେ ଶରୀର କ୍ରୀଡ଼ା କୌତୁକ ଦେଖେଇବାକୁ ପ୍ରସ୍ତୁତ ହେଇନପାରିବ, ସେତେବେଳେ ମହାପ୍ରଭୁଙ୍କ କଥା ମନେ ପଡ଼ିବ। ଯିଏ ଯେତେ ରଙ୍ଗ ଦଉଛି ଈଶ୍ୱରଙ୍କୁ, ଭଗବାନଙ୍କୁ ବା ରଙ୍ଗୟିତ କରିବାରେ ବା ରଙ୍ଗ ଦେବାରେ ମାନବ ବା ଜୀବ ଶ୍ରେଷ୍ଠ ସ୍ଥାନ ଅଧିକାର କରେ। ମହାପ୍ରଭୁ ଦେଖିକି ଖୁସି ହୁଅନ୍ତି। କାହିଁକି ଖୁସି ହୁଅନ୍ତି ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ତାର ଦିବ୍ୟ ଜ୍ଞାନକୁ। କିନ୍ତୁ ସେଇ ଯଦି କାହାକୁ ନଗ୍ନ ଚିତ୍ର କରିବାରେ ସେ ଯଦି ପରମାର୍ଥିକ ଗତି ପାଇବାକୁ ଚାହିଁବ, ତେବେ ହେଇପାରିବନି। ହଁ, ପେଟ ପୋଷି ପାରିବ, ଭଲ ଆଙ୍କିଛି ବୋଲି ତାକୁ ନେଇପାରିବେ, କିନ୍ତୁ ପରମାର୍ଥିକ ଗତିରେ ଯଦି ତାହା ଥିବ ତାହେଲେ ତା ନିଶ୍ଚିତ ଭାବରେ ଟିକେ କଷ୍ଟ ହେଲେ ମଧ୍ୟ ଲଣ୍ଡା ମୁଣ୍ଡରେ ସାମ୍ପୁ ଲଗାଇଲା ଭଳି ସେ କ'ଣ କରିବ, ବା ସାବୁନ ଲଗାଇଲା ଭଳି, ଏପଟେ ପାନିଆ ଧରିକି ବୁଲିଲା ଭଳି କ'ଣ କରିବ। ଯେମିତି ଆପଣ ଗୋଟେ କଥା ନାହିଁ, ମାନେ ଗୋଟିଏ ହେଲେ କେଶ ନଥିବ, ପାନିଆ ସାଇଁ ସାଇଁ ଚାଲୁଥିବ, କିନ୍ତୁ ସେଠି କେଶ କେମିତି ଉଠିଯିବ ସେ ଚିନ୍ତା କରିବା ଦରକାର। କେମିତି ଉଠିବ ନା ଭଗବାନ କ'ଣ କରନ୍ତି ନା ଗୋପଦ ସିନ୍ଧୁ ଅନଲ ଶୀତଲାଇ, ଭଗବାନ ଗୋରୁ ପାଦର ଖୁରାକରେ କ'ଣ କରନ୍ତି ନା ଜଳ ତିଆରି ମାନେ ସମୁଦ୍ର ବନେଇ ଦିଅନ୍ତି। ତେଣୁକରି ସେଠି ଆପଣ ଯାହା କଲେ ମଧ୍ୟ ତାହା ପରମାର୍ଥ ଗତିରେ ଯିବ। ଆପଣ ବରଫ ଥୋଇକି ସବୁଠୁ ଜାଣିଛନ୍ତି, ପାଣି ଜମିଯାଏ, କ'ଣ ହୁଏ? ବରଫ ହେଇଯାଏ। ବରଫ ହେଇଗଲା ପରେ ତାପରେ ମଧ୍ୟ ଆପଣ ତାଙ୍କୁ ପୂଜା କରନ୍ତି କ'ଣ ନା ମହାପ୍ରଭୁ ଅମରନାଥ ବରଫଙ୍କୁ ପୂଜା। ତେବେ ଏଠି ଯେତେବେଳେ ସେମାନଙ୍କର ମଦରୁ ଅନ୍ଧ କରିବା ପାଇଁ ତାଙ୍କୁ କ'ଣ କଲେ ନା ଅଭିଶାପ ଦେବା ପାଇଁ ନାରଦ ସ୍ଥିର କଲେ। ଦେବର୍ଷି ନାରଦ କ'ଣ କଲେ ନା ତାଙ୍କୁ ଅଭିଶାପ ଦେଇକି ଚାଲିଗଲେ। କୁଆଡ଼େ ଗଲେ ନା ସେ ତାଙ୍କର ବୈକୁଣ୍ଠପୁରୀ ଗଲେ ତ ଗଲେ, ପୁଣି ନିଜେ ମଧ୍ୟ ଜପତପ କରିବାକୁ ଗଲେ। ତେବେ ଦେବର୍ଷି ନାରଦ ଏପରି ଅଭିଶାପ ଦେଇ ନାରାୟଣଙ୍କ ଆଶ୍ରମକୁ ଗଲେ। ନଳକୁବର ମଣିଗ୍ରୀବ କ'ଣ କଲେ ନା ଅର୍ଜୁନ ବୃକ୍ଷ ହେଇ ଜାମଳା ଅର୍ଥ ଏ ବିଦେଶୀମାନଙ୍କ କଥା କହୁ କହୁ ଆସିଗଲେ। ଏଇଠି ଆପଣମାନେ ଦେଖନ୍ତୁ, ଏମାନେ ଜଗନ୍ନାଥଙ୍କ ପ୍ରତି ଏମାନଙ୍କର ଭାବ ପ୍ରଦର୍ଶନ କରୁଛନ୍ତି। ଶାଢ଼ୀ ଖଣ୍ଡେ ପିନ୍ଧିଛନ୍ତି, ସେ ଶାଢ଼ୀ ପିନ୍ଧି ନ ଆସୁ ପଛକେ, ଯେମିତି ପିନ୍ଧୁଛନ୍ତି ପିନ୍ଧନ୍ତୁ, କାରଣ ଖୋଳ ଟିପେଇ ଗଳେଇ ପଡ଼ିଲେ ତାଙ୍କର କାମ ସରିଲା। ସିଏ କାହିଁକି ଏ ଶାଢ଼ୀକି ବାନ୍ଧିବା, ଶାଢ଼ୀଟି ପିନ୍ଧା, ଆମର ଭାରତୀୟମାନେ ବିଶେଷ ଶାଢ଼ୀକି ଗୁରୁତ୍ୱ ଦିଅନ୍ତି। ଶାଢ଼ୀ ହେଉଛି ସଂଯମର ପ୍ରତୀକ। ଟିକେ ଏପଟ ସେପଟ ହେଇଗଲେ ଭଲ ଭାବରେ ପିନ୍ ଫିନ୍ ନ ମାରିଥିଲେ, କିନ୍ତୁ ଗାଁ ଗହଳିକି ଯିବେ, ସେ ବୁଢ଼ୀମାନେ ବା ମହିଳାମାନେ ଏମିତି ଭାବରେ ଖୋସି ଦେଇଥିବେ, ସେ ସେୟାକୁ ଅଣ୍ଟାରେ ଖୋସି ଫାଇଟିଂ କରିବାକୁ କ'ଣ କଳେଇ ଗୋଛା ମୁଣ୍ଡରେ ଲଦିକି ଧରିକି ପଳେଇ ଆସିବେ। କାରଣ କ'ଣ ନା ସେ ତାର କାଇଦା ପାଇଛନ୍ତି। କିନ୍ତୁ ଆମେ ଅଭ୍ୟାସ କରୁଛେ, ତଥାପି ଆମେ ସଂଯତ। ଶାଢ଼ୀ ହେଉଛି ସଂଯମର ପ୍ରତୀକ, ସଦାବେଳେ ସଂଯମତା ରକ୍ଷା କର। ଆଉ ବିଶେଷ ଭାବରେ ପୁରୁଷମାନଙ୍କଠୁ ନାରୀ ପ୍ରତି ଜାଗାରେ 8 ଗୁଣରେ ଅଧିକା, ତେଣୁ ସେମାନେ ଅଧିକ ସଂଯମତା ମାନେ ରକ୍ଷା କରନ୍ତି ଆଉ ସଂଯମତାର ଶିକ୍ଷା ପ୍ରଦାନ କରନ୍ତି। ନାରୀମାନେ ହେଉଛନ୍ତି ପ୍ରଥମ ଶିକ୍ଷକ। ପ୍ରତ୍ୟେକ ପରିବାରର ରୂପୀ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ମା ମାନେ। ଗୋଟିଏ ପିଲାର ପ୍ରଥମ ପରିବାରର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛି ମା। ତେଣୁକରି ଏଠାରେ ଆପଣମାନେ ଦେଖୁଛନ୍ତି, ଯଦିଓ ପାଶ୍ଚାତ୍ୟ ଦେଶରେ ସେମାନେ ସବୁ ମାନେ ଉପଭୋଗ କରି କରି ବିରକ୍ତ ଲାଗିଲା, ଶେଷକୁ ଆସିଲେ ଜଗନ୍ନାଥ ଦେଖିଲେ ଆଉ କେଉଁଠି ସ୍ଥାନ ନାହିଁ। ଆଉ ଯେଉଁଠି ଗଲେ ସେଠି ବୁଲି ବୁଲି ଆସିବୁ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଆସିବୁ, ତାଙ୍କୁ ଦର୍ଶନ କଲା ପରେ ଆମେ ନିଶ୍ଚିତ ଭାବରେ ଆମ ପାପରୁ ମୁକ୍ତି ହେବୁ। ଏଠି ଶୁକଦେବଙ୍କ କଥାରେ ମାନେ ଯେତେବେଳେ କହୁଛନ୍ତି ଯେ ଶୁକଦେବ ପରୀକ୍ଷିତଙ୍କୁ ଦେବର୍ଷି ନାରଦ ଏମିତି ଅଭିଶାପ ଦେଇ ଚାଲିଗଲେ, ତାହେଲେ ସାପ ଦେଲେ କି ବର ଦେଲେ ବ୍ୟକ୍ତିର କ'ଣ ହୁଏ ନା ତ ସେ ପୁଣି ବିଷ୍ଣୁଙ୍କ ପୁରକୁ ଗଲେ କାହିଁ ନା ମନେ ରଖନ୍ତୁ, ଆପଣ କାହାକୁ ଅଭିଶାପ ଦିଅନ୍ତୁ ବା କାହାକୁ ଆପଣ ଆଶୀର୍ବାଦ ବି କରନ୍ତୁ, ଏଥିରେ କ'ଣ ହୁଏ ଜାଣିଛନ୍ତି? ତପସ୍ୟା କ୍ଷୀଣ ହୁଏ। ଆମେ ଜଣେ ବ୍ରାହ୍ମଣ ବା ଜଣେ କେହି ଆଶୀର୍ବାଦ କରୁଛି, ସେ ଆଶୀର୍ବାଦ କାହିଁ କରୁଛି ନା ସିଏ ଗୋଟିଏ କାମ ଏଠି ଆସିଛି କ'ଣ ନା ଦୁର୍ଗା ରୂପରେ ଯଦି ସଂହାର କରିପାରିବ ତାହେଲେ ମାତୃ ରୂପରେ ମଧ୍ୟ ସେ ସ୍ନେହ ଦେଇପାରୁଛି। ତେଣୁକରି ଅଭିଶାପ ଦେବା ଦ୍ୱାରା ବା ଆଶୀର୍ବାଦ ଦେବା ଦ୍ୱାରା ପୁଣ୍ୟ ବା ଯେତିକି ତପସ୍ୟା କରିଥିବ ସେଥିରୁ ସେ କ୍ଷୀଣ ହେବ। ତେଣୁ ସେ ଯେତେବେଳେ ଯକ୍ଷ ଦୁଇ ଜଣଙ୍କୁ ଅଭିଶାପ ଦେଲେ, ସେତିକି କ୍ଷୀଣ ହେଲା, ତାକୁ ସଞ୍ଚୟ ତ କରିବେ, ବ୍ୟାଙ୍କରୁ ସବୁ ପଇସା ଖର୍ଚ୍ଚ ହେଇଗଲା, ଆଉ ଆମଦାନୀ କଲେ ତ ଆପଣଙ୍କର ବ୍ୟାଙ୍କକୁ ଯିବ ନା, ତେଣୁ ପୁଣି ସେତିକି ପରିଶ୍ରମ ଆପଣଙ୍କର ଆବଶ୍ୟକ। ତେଣୁକରି ନରନାରାୟଣଙ୍କ ଆଶ୍ରମକୁ ପଳେଇଗଲେ କିଏ ସେ ନା ନାରଦ। ଆଚ୍ଛା, ଯଦି ନରନାରାୟଣଙ୍କ ଆଶ୍ରମକୁ ଗଲେ, ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ନିଜର ପରମ ପ୍ରେମୀ ଭକ୍ତ ଦେବର୍ଷି ନାରଦଙ୍କ ବାଣୀକୁ ଚେଷ୍ଟା କଲେ ସତ୍ୟରେ ପରିଣତ କେମିତି ହେବ। ସେଇଥିପାଇଁ ଯେଉଁ ଅଭିଶାପ ଦେଇଥିଲେ ନଳକୁବର ଏବଂ ମଣିଗ୍ରୀବଙ୍କୁ, ଭଗବାନ ଚିନ୍ତା କଲେ, ନାରଦଙ୍କ କଥା ମନେ ପଡ଼ିଗଲା, ଏଇଠି ମୌକା, ତୁଳସୀ ଗୁଚ୍ଛଟି, ତୁଳସୀ ଗୋଟେ ଗୁଳ୍ମ, तुलसी तुलसी कहते हैं, तुलसी जंगल की घास, रामचंद्र की कृपा से मैं बन गया ତୁଳସୀଦାସ। ଏଠି ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କ ପାଖରେ ତୁଳସୀ ଅଧରକୁ ସ୍ପର୍ଶ କରୁଛନ୍ତି। ଆପଣ ଆଳତି ଦେଖିଲେ ମହାପ୍ରଭୁଙ୍କର ତୁଳସୀ ଅଧରକୁ ସ୍ପର୍ଶ କରୁଛନ୍ତି। ୟାର ଅର୍ଥ କ'ଣ ନା ତୁଳସୀ ଯେତିକି ସହିଛନ୍ତି ସେଭଳି କେହି ସହିପାରିବେନି। ଇଏ ହେଉଛି ପ୍ରଥମ କଥା। ସହନଶୀଳତା ତୁଳସୀଙ୍କ ଠାରୁ ଶିଖ। ଭାରି ନାଜୁକ, ଟିକେ ନାକୁ କ'ଣ ଅଲମ ବିଲମ ଏପଟ ସେପଟ ହେଇଗଲେ ତୁଳସୀ ତାଙ୍କୁ ନାରାୟଣ ପ୍ରାପ୍ତି ହେଇଯିବେ। ଆପଣଙ୍କ ଦୁଆର ମୁହଁରେ ତୁଳସୀ ଗଛ ଯେତେ ହର୍ଷିତ, ପ୍ରଫୁଲ୍ଲିତ, ସଜୀବିତ, ଯେତେ ନୀଳ ବା ଯେତେ କଳା, ଯେତେ ସ୍ୱଚ୍ଛ ଦେଖାଯିବ, ସବଳ ଦେଖାଯିବ, ସେ ଘର ସେତେ ଉଜ୍ଜଳମୟ ହେଇଥିବ। ଆଉ ତୁଳସୀ ଯଦି ଝାଉଁଳି ଯାଇଥିବ, ଦେଖିବେ ଘର ନିଶ୍ଚିତ କୌଣସି ଗୋଟେ ଅଘଟଣ ଅଛି। ତେଣୁ ତୁଳସୀକି ଝାଉଁଳିବାକୁ ଦିଅନ୍ତୁ। ହଁ, ତୁଳସୀ ନାରାୟଣ ପ୍ରାପ୍ତି ହେଇଯାଆନ୍ତି ଗୁଳ୍ମ, କିନ୍ତୁ ଝାଉଁଳିବାକୁ କେବେ ଦେବେନି। ତେଣୁକରି ଏଠି ଗୋଟିଏ କଥା ଆସିଛି କ'ଣ ନା ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ମୁଁ ମୁକ୍ତି ଦେବି। ତେଣୁ ପ୍ରଭୁ ଭାବିଲେ ଯେ ନାରଦ ତ ମୋର ଅତ୍ୟନ୍ତ ପ୍ରିୟ ଏବଂ ଦୁଇ ଜଣ ମଧ୍ୟ ମୋର ଭକ୍ତ କୁବେରଙ୍କ ପୁତ୍ର, ତେଣୁ ମହାତ୍ମା ନାରଦ ଯାହା କହିଥିଲେ ମୁଁ ତାଙ୍କ କହିବା ଅନୁସାରେ ନିଶ୍ଚୟ କରିବି। ଇଆଡ଼େ କିନ୍ତୁ ବନ୍ଧା ହେଇଥିଲେ, ଆପଣ ଚିନ୍ତା କରନ୍ତୁ, ଏପଟେ ବନ୍ଧା ହେଇଛନ୍ତି। ତେଣୁକରି ଭଗବାନ ଶ୍ରୀକୃଷ୍ଣ ନିଜର କୃପା ଦୃଷ୍ଟି ମାତ୍ରକେ ସେମାନଙ୍କୁ ମୁକ୍ତ କରିଦେଇ ପାରିଥାନ୍ତେ, କିନ୍ତୁ ନାରଦ କହିଥିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇ ସେମାନେ ସାମୀପ୍ୟ ମୁକ୍ତି ହେବେ ବା ସାପ ମୁକ୍ତ ହେବେ। ତେଣୁ ନାରଦଙ୍କର ବଚନ ରକ୍ଷା କରି ପ୍ରଭୁ ବୃକ୍ଷ ରୂପରେ ବସିଥିବା ଯକ୍ଷ ଦି ଜଣଙ୍କ ପାଖକୁ ଗଲେ। ଯେଉଁମାନେ ବୃକ୍ଷ ରୂପରେ ବସିଥିଲେ, କୋଉଠି ବସିଥିଲେ ନା ସେଇ ଯଶୋଦା ଏବଂ ନନ୍ଦଙ୍କ ଅଗଣାରେ ଦିଟା ଗଛ ଥିଲା, ଜାମଳା ଅର୍ଜୁନ ଗଛ, ଦୁଇଟି ଗଛ, ଦି ଭାଇ ଗଛ ହେଇଯାଇଛନ୍ତି, ଜଡ଼ ହେଇଯାଇଛନ୍ତି। ତେଣୁକରି ସେ କ'ଣ କଲେ ନା ସେଠି ଯାଇକି ଏଇଟା ବନ୍ଧା ହେଇଛନ୍ତି, ଏପର୍ଯ୍ୟନ୍ତ ଫିଟି ନାହାନ୍ତି। ଗୋଟିଏ ଦିନ କେତେ ସମୟର କଥା, ଏଠି ଗୋଟିଏ ମାସ ପର୍ଯ୍ୟନ୍ତ ବନ୍ଧା ହେଇକି ରାଧା ଦାମୋଦର ରୂପରେ ପୂଜା ପାଉଛନ୍ତି। ନିଜେ ବାନ୍ଧି ହେଇକି ମନେ ପକାଉଛନ୍ତି, ଦେଖ ମୁଁ କେମିତି ବନ୍ଦୀ ହେଇଥିଲି, ମୁଁ କେମିତି ବନ୍ଧା ହେଇଥିଲି। କିନ୍ତୁ ଆମେ ଯଦି କେତେବେଳେ ଭୁଲ କରି ଜେଲ ଯାଉଛେ, ବନ୍ଧା ହେଇକି ଯାଉଛେ, ମୁହଁ ତ ଲୁଚେଇକି ଯାଉଛେ, କିନ୍ତୁ ଆମେ ଆମର ସସାହସ ନାହିଁ, କାରଣ ଭୁଲରେ ଯାଉଛେ। ଆମର ସସାହସ କୋଉଠି ଅଛି ଆମେ କହିପାରିବା? ମୁହଁ ଲୁଚେଇକି ରହିବାକୁ ପଡୁଛି। ଆଉ କିଛି ମୁହଁ ଟାଣୁଆ ସେମାନଙ୍କର ଭୟ ନଥାଏ, ପୁରା ଏକଦମ ଥାଟ ବାଟ ଦେଖି ଯାଉଥିବେ। କିନ୍ତୁ ମହାପ୍ରଭୁ ମା ବାନ୍ଧିଛି, କିନ୍ତୁ ଏପଟେ ମୁକ୍ତି ଦେବାକୁ ଯାଉଛନ୍ତି। ତେଣୁକରି ଏଇ ଯେଉଁ ବିଚାର ତାଙ୍କ ମନରେ ଆସିଲା, ଏଇ ବିଚାରରେ ସେ କ'ଣ କଲେ ନା ଶ୍ରୀକୃଷ୍ଣ ଆଣ୍ଠେଇ ଆଣ୍ଠେଇକି ଯାଇକି ଦୁଇ ବୃକ୍ଷର ମଝିରେ ପହଞ୍ଚିଗଲେ। ଦୁଇ ବୃକ୍ଷର ମଝିରେ ପହଞ୍ଚିକି ସେ ଯେଉଁ ଦୁଇ ବୃକ୍ଷର ଫାଙ୍କ ଥିଲା ସେଇ ବାଟେ ଆଗକୁ ପଳେଇଲେ। ଆଗକୁ ପଳେଇଲା ପରେ ଉଦୁଖଳଟା ଲାଗିଗଲା। ଆଚ୍ଛା, ଏଠି ଆପଣମାନେ ଚିନ୍ତା କରନ୍ତୁ ଯେ ଭଗବାନ କ'ଣ କରୁଛନ୍ତି କେମିତି ନା ଶ୍ରୀକୃଷ୍ଣ ନିଜର କୃପା ଦୃଷ୍ଟି ମାତ୍ରକେ ଯଦିଓ ମୁକ୍ତି ଦେଇପାରିଥାନ୍ତେ, କିନ୍ତୁ ନାରଦଙ୍କ କଥା ମନେ ପକେଇ ଗଲେ। ତେବେ ଦୁଇ ବୃକ୍ଷ ମଝିରେ ପଶିଯିବାର କାରଣ କ'ଣ? ସେ ତ ଚାହିଁ ଦେଇଥାନ୍ତେ ମୁକ୍ତି ନା। ଦେଖନ୍ତୁ, ଭଗବାନ ଯାହାର ଅନ୍ତର୍ଦେଶରେ ପ୍ରବେଶ କରନ୍ତି ତାର ଲେଶ ମାତ୍ର କ୍ଲେଶ ରହେ ନାହିଁ। ମଝି, ଆପଣ ମଝି କଥାଟା, ତେଣୁ ମଧ୍ୟ ରାମ ଜନ୍ମ ହେଲେ କୋଉ ସମୟରେ? ମଧ୍ୟମ ସମୟରେ, ଅତି ଶୀତ ନା ଘାମା। ତାପରେ ଧନୁ ଭାଙ୍ଗିଲେ କୋଉଠୁ? ମଝିରୁ ନା ମୂଳରୁ ନା ଅଗ୍ରରୁ? ଆପଣ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କ'ଣ ଦର୍ଶନ କରୁଛନ୍ତି? କେବଳ ପେଟ ଆଉ ଦିଟା ଆଖି, ଆଉ ମଝିରେ କ'ଣ ଦେଖୁଛନ୍ତି କହିଲେ? ନାକୁ ଆସି। ଇଏ ହେଉଛି ମଝି, ମଧ୍ୟ। ତେଣୁ ଏଠି ଯେଉଁ ମଧ୍ୟ ଦେଶରେ ପ୍ରବେଶ କଲେ କ'ଣ କରିବା ପାଇଁ ନା ତାଙ୍କର ମାନେ କ୍ଲେଶ ମାତ୍ର, ଲେଶ ମାତ୍ର କ୍ଲେଶ ରହିଲାନି ବା ରଖନ୍ତିନି। ପୁଣି ଯଦି ମଝିରେ ନ ପଶିଥାନ୍ତେ, ଦିଟା ବୃକ୍ଷକୁ ସେ କେମିତି ଏକା ସାଥିରେ ଉଦ୍ଧାର କରିଥାନ୍ତେ? ଗୋଟେ ଚିନ୍ତା କରୁନାହାନ୍ତି ଆପଣମାନେ? ତେଣୁକରି ଆର ପଟକୁ ସେ ଚାଲିଗଲେ, ଉଦୁଖଳଟି ଦୁଇ ବୃକ୍ଷର ଲାଗିକି ଅଟକିଗଲା। ତେବେ ଦାମୋଦର ଭଗବାନ ଶ୍ରୀକୃଷ୍ଣଙ୍କ ଅଣ୍ଟାରେ, ମାନେ ଅର୍ଥ ଅଣ୍ଟାରେ ଯେଉଁ ଭିଡ଼ା ହେଇକି ଦଉଡ଼ି ବନ୍ଧା ହେଇଥିଲା, ସେ ଯେତେବେଳେ ଗଛ ଦୁଇଟାରେ ଅଟକି ରହିଥିବା ଉଦୁଖଳଟିକୁ ଟିକେ ଜୋରରେ ଟାଣିଦେଲେ, ସେତେବେଳେ ଗଛ ଦୁଇଟା ପୁରା ମୂଳରୁ ଉପୁଡ଼ି ପଡ଼ିଲା। ଗଛ ଦୁଇଟା ଯେତେବେଳେ ମୂଳରୁ ଉପୁଡ଼ି ପଡ଼ିଲା, ଏଠି ଗଛ ଦୁଇଟା ମୂଳରୁ ଉପୁଡ଼ି ପଡ଼ିବା ପରେ ହେଲା କ'ଣ ନା ଯେ ଭଗବାନଙ୍କ ଗୁଣରେ ବା ଭକ୍ତ ବତ୍ସଳତା ଆଦି ସଦ୍ଗୁଣ ବା ଦଉଡ଼ିରେ ବନ୍ଧା ହେଇଛି, ସେ ନିଜେ ତେରେଛା ଗତି କରୁଥିବା ପ୍ରାଣୀ ବା ବସ୍ତୁ ହୋଇଥିଲେ ମଧ୍ୟ ଅନ୍ୟକୁ ଉଦ୍ଧାର କରିବାକୁ ସମର୍ଥ ହେଇଯାଇଥାଏ। ତେଣୁ ନିଜର ଅନୁଗତଙ୍କ ଦ୍ୱାରା କରାଯାଇଥିବା କର୍ମ ଯେତେ ଯଶସ୍କର ହୁଏ, ନିଜ ହାତରେ କରିଥିବା କର୍ମ ସେତେ ଯଶସ୍କର ହୁଏ ନାହିଁ। ତେଣୁ ସେ ଉଦୁଖଳ ଦ୍ୱାରା ସେମାନଙ୍କୁ ଉଦ୍ଧାର କଲେ। ଏଇଠି ଆସିଗଲା ଆହୁରି ଗୋଟିଏ ସୁନ୍ଦର କଥା। ତେଣୁକରି ଯେତେବେଳେ ସେମାନେ ଉଦ୍ଧାର ପାଇଗଲେ, ଏପଟେ ମା ତ ଡରିଗଲେ, ଗଛ ଦୁଇଟା ମଡ଼ମଡ଼ ହେଇକି ତଳେ ପଡ଼ିଗଲା। ଅଗ୍ନି ସଦୃଶ ତେଜସ୍ୱୀ ସିଦ୍ଧ ପୁରୁଷ ବାହାରି ପଡ଼ିଲେ ଏବଂ ବାହାରି ପଡ଼ିକିରି କ'ଣ କଲେ ନା ତାଙ୍କୁ ପ୍ରାର୍ଥନା କଲେ। କ'ଣ ପ୍ରାର୍ଥନା? ଏଇଠି ଗୋଟେ ବଢ଼ିଆ ପ୍ରାର୍ଥନା ସେ କରୁଛି। କୃଷ୍ଣ କୃଷ୍ଣ ମହାୟୋଗିନ୍ ସ୍ତ୍ୱମାଦ୍ୟ ପୁରୁଷ ପରଃ ବ୍ୟକ୍ତା ବ୍ୟକ୍ତମିଦं ବିଶ୍ୱಂ ରୂପಂ ତେ ବ୍ରହ୍ମଣା ବିଦୁ। ସେମାନେ ଏଇ ପ୍ରାର୍ଥନା କଲେ, ହେ ସଚିଦାନନ୍ଦ ସ୍ୱରୂପ, ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିବା ହେ ପରମ ଯୋଗେଶ୍ୱର ଶ୍ରୀକୃଷ୍ଣ, ହେ ପତିତ ପାବନ, ଆପଣ ହେଉଛନ୍ତି ପ୍ରକୃତିର ଅତୀତ ଏବଂ ସ୍ୱୟଂ ପୁରୁଷୋତ୍ତମ। ହେ ମହାପ୍ରଭୁ, ବେଦଜ୍ଞ ବ୍ରାହ୍ମଣମାନେ ଜାଣନ୍ତି ଯେ ବ୍ୟକ୍ତ ଓ ଅବ୍ୟକ୍ତ ସକଳ ଜଗତ ହେଉଛି ଆପଣଙ୍କର କ'ଣ ନା ସ୍ୱରୂପ। ତ୍ୱମେକଃ ସର୍ବଭୂତାନାଂ ଦେହାସ୍ୱାତ୍ମେନ୍ଦ୍ରିୟସ୍ୱରେହ ତ୍ୱମେବ କାଲୋ ଭଗବାନ ବିଷ୍ଣୁରବ୍ୟୟ ଈଶ୍ୱର। ଆପଣ ହିଁ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ଶରୀର, ପ୍ରାଣ, ଅନ୍ତଃକରଣ ଏବଂ ଇନ୍ଦ୍ରିୟମାନଙ୍କର ସ୍ୱାମୀ। ହେ ମହାପ୍ରଭୁ ପତିତ ପାବନ, ଆପଣଙ୍କର ବର୍ଣ୍ଣନା ମୁଁ କେମିତି କରିବି? ଆପଣ ସର୍ବଶକ୍ତିମାନ, କାଳ ଏବଂ ସର୍ବବ୍ୟାପକ ଅବିନାଶୀ ଈଶ୍ୱର। ଆପଣ ହିଁ ହେଉଛନ୍ତି ମହତତ୍ଵ ଏବଂ ସତ୍ୱଗୁଣ, ରଜଗୁଣ ତଥା ତମ ଗୁଣର ଅତ୍ୟନ୍ତ ସୂକ୍ଷ୍ମ ପ୍ରକୃତି। ଆପଣ ହିଁ ସକଳ ସ୍ଥୂଳ ଓ ସୂକ୍ଷ୍ମ ଶରୀରମାନଙ୍କର କର୍ମ, ଭାବ, ଧର୍ମ ଓ ସତ୍ତାକୁ ଜାଣନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ସମସ୍ତଙ୍କର ସାକ୍ଷୀ ବା ପରମାତ୍ମା। ତେଣୁ ଆପଣ ପ୍ରକୃତରେ ଆପଣଙ୍କୁ ଆମେ ପ୍ରଣାମ କରୁଛୁ। ତେଣୁ ଆମକୁ ଆପଣ ମୁକ୍ତି ପ୍ରଦାନ କରିଥିବାରୁ। ତେବେ ଏଠି ମାନେ ଏତେ ସୁନ୍ଦର ଭାବରେ ସେ ଆହୁରି ମଧ୍ୟ ତାଙ୍କୁ ପ୍ରାର୍ଥନା ଏତେ କରିଛନ୍ତି, ଯେଉଁ ପ୍ରାର୍ଥନାରେ କି ମଧ୍ୟ ଅନ୍ତ ନାହିଁ। କୃଷ୍ଣ କୃଷ୍ଣ ମହାଯୋଗିନ, ଏଇ କୃଷ୍ଣ କୃଷ୍ଣ ମହାଯୋଗୀଙ୍କର କଥା ଆସିଥିଲା କୋଉଠି ନା, ଆପଣମାନେ ଦେଖିବେ ଗୋପୀମାନେ ମଧ୍ୟ ଏଇ କୃଷ୍ଣ କୃଷ୍ଣ ମହାଯୋଗିନ, ମହାଯୋଗିନ ଅଧୀଶ୍ୱରୀ ମହାପ୍ରଭୁଙ୍କୁ। ଏପଟେ ଏମାନେ ମଧ୍ୟ ତାପରେ କ'ଣ କଲେ? ପ୍ରାର୍ଥନା କଲେ, ନମଃ ପରମ କଲ୍ୟାଣ, ନମଃ ପରମ ମଙ୍ଗଳ, ବାସୁଦେବାୟ ଶାନ୍ତାୟ ଯଦୁନାଂ ପତୟେ ନମଃ। ମହାପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରାଯାଏ। କ'ଣ ପ୍ରାର୍ଥନା ନା, ହେ ପରମ କଲ୍ୟାଣ ସ୍ୱରୂପ, ଆପଣଙ୍କୁ ବାରମ୍ବାର ନମସ୍କାର। ହେ ପରମ ମଙ୍ଗଳ ସ୍ୱରୂପ, ଆପଣଙ୍କୁ ନମସ୍କାର। ହେ ପରମ ଶାନ୍ତ, ହେ ସମସ୍ତ ଜନ ହୃଦୟ ବିଦାରୀ ବିହାରୀ ଯଦୁବଂଶ ଶିରୋମଣି ଶ୍ରୀକୃଷ୍ଣଙ୍କୁ ବାରମ୍ବାର ନମସ୍କାର। ତେଣୁ ବାରମ୍ବାର ହେ ଅନନ୍ତ, ଆମେ ହେଉଛୁ ଆପଣଙ୍କର ଦାସାନୁଦାସ, ଆମକୁ ଏଥର ବିଦାୟ ଦିଅନ୍ତୁ। ଏଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ନଳକୁବର ବିଦାୟ ନେଲେ। ଦେବର୍ଷି ନାରଦଙ୍କ ପରମ ଅନୁଗ୍ରହରୁ ହିଁ ଆମ ପ୍ରତି ଅପରାଧୀମାନଙ୍କୁ ଆପଣଙ୍କର ଦର୍ଶନ ମିଳିଲା। ପୁଣି ସେ କ'ଣ କହିଲେ ଜାଣନ୍ତି? ବୀଣା ଗୁଣାନୁକଥନେ ଶ୍ରବଣಂ କଥାୟାಂ ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୋର୍ନ ସ୍ମୃତ୍ୟାଂ ସ୍ଥିରସ୍ତବ ନିବାସ ଜଗତ୍ ପ୍ରଣାମେ ଦୃଷ୍ଟି ସତାଂ ଦର୍ଶନେସ୍ତୁ ଭବତନୁନା। ହେ ପ୍ରଭୁ, ଆମର ବାଣୀ ସର୍ବଦା ଆପଣଙ୍କର ମଙ୍ଗଳମୟ ଗୁଣ ବର୍ଣ୍ଣନା କରୁ। ଆପଣ କର୍ଣ୍ଣ, ଆମର କର୍ଣ୍ଣ ଆପଣଙ୍କର ରସମୟୀ କଥାରେ ଲାଗି ରହୁ। ଆମର ହାତ ଆପଣଙ୍କ ସେବାରେ ଲାଗି ରହୁ ଏବଂ ଆମର ମନ ଆପଣଙ୍କ ଚରଣ କମଳରେ ସ୍ତୁତିରେ ହିଁ ମଜି ରହୁ। ଏଇ ସମ୍ପୂର୍ଣ୍ଣ ଜଗତ ହେଉଛି ଆପଣଙ୍କର ନିବାସ ସ୍ଥାନ। ତେଣୁ ଆମର ମସ୍ତକ ସମସ୍ତଙ୍କ ନିକଟରେ ନତମସ୍ତକ ହେଉ, ନତ ହେଉ। ଏବଂ ସଦ୍ଧଜନ ହେଉଛନ୍ତି ଆପଣଙ୍କର ପ୍ରତ୍ୟକ୍ଷ ଶରୀର। ଆମର ଆଖି ତାଙ୍କୁ ସଦାବେଳେ ଦର୍ଶନ କରୁଥାଉ। ତେଣୁ ଆପଣମାନେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ସେବକଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କ ସେବାକୁ ଦର୍ଶନ କରୁଛନ୍ତି। ତେଣୁ ଏଇ ପ୍ରାର୍ଥନା କରନ୍ତୁ ଯେ ହେ ପ୍ରଭୁ, ଆପଣଙ୍କୁ ଦର୍ଶନ ଆମେ ସେମିତି ପାଉଥାଉ। ଯମଳାର୍ଜୁନ ଉଦ୍ଧାର ହେଇଗଲେ, କିନ୍ତୁ ମା ଯଶୋଦା ପୁଅକୁ ଉଦ୍ଧାର କରିନାହାନ୍ତି। ଆ ପରେ ଆମେ ଅନ୍ୟ ଅଧ୍ୟାୟରେ ଶ୍ରବଣ କରିବା। ଯମଳା ବୃକ୍ଷ ଭଙ୍ଗ ହେଲା, ମା କେମିତି ଉଦ୍ଧାର କଲେ, ମାଙ୍କ ମନରେ କ'ଣ ଭାବନା ହେଲା। ଏବେ ମୁଁ ଅନୁରୋଧ କରିବି ଆମ ଶେଷଦେବ ମହୋଦୟଙ୍କୁ, ସେ ଏଇ କଥାକୁ ଆଗକୁ ଆଗେଇ ନେବେ। ମହାପ୍ରଭୁ ପତିତ ପାବନଙ୍କୁ ଆପଣଙ୍କୁ ଦର୍ଶନ କରେଇବେ ଏବଂ ଆପଣଙ୍କୁ ଭକ୍ତି ରସରେ ଅବଗାହିତ କରିବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ।